ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ କରୁଛନ୍ତି କୁମୁଦ ହନୁମାନଙ୍କର କ'ଣ ଗୋଟିଏ ହେଉଅଛି। ଯେହେତୁ ଆଜି ପବିତ୍ର ମକର ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତି ଦିନ କୁମୁଦ ହନୁମାନଙ୍କର ମାଜଣା ସହିତ ସିନ୍ଦୁର ଲାଗି ଏବଂ ନୀଳଚକ୍ରଙ୍କର ମାଜଣା ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖି ଆସିଛନ୍ତି। ଆଜି ଯେହେତୁ ପବିତ୍ର ମକର ସଂକ୍ରାନ୍ତି, ଚୁନୁରା ସେବକଙ୍କ ଦ୍ୱାରା କୁମୁଦ ହନୁମାନଙ୍କର ମାଜଣା ସହିତ ସିନ୍ଦୁର ଲାଗି ଏବଂ ନୀଳଚକ୍ରର ମାଜଣା ଆଜି ଦର୍ଶନ କରିବେ ଆପଣ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଦ୍ୱାରା। ଗୋଟିଏ ପଟେ ପତିତ ପାବନଙ୍କର ନିତ୍ୟ ଆମେ ଦର୍ଶନ କରୁଛେ, ଆଉ ଗୋଟିଏ ପଟରେ କେତେବେଳେ ଶ୍ରୀମନ୍ଦିରର ଦର୍ଶନ ତ କେତେବେଳେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ତ ପୁଣି କେତେବେଳେ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ଘଟି ଯାଉଥିବା ଆଧ୍ୟାତ୍ମିକ ଦୃଶ୍ୟର ଅନୁଭବ ଆମେ ଗୋଟିଏ ପାର୍ଶ୍ୱରେ କରୁଥାଉ। ଯେହେତୁ ସଂକ୍ରାନ୍ତି ଦିବସରେ ଦୁଇ ଜଣ ଚୁନରା ସେବକ ତାଙ୍କର ପ୍ରଥମେ କୁମୁଦ ହନୁମାନଙ୍କର ଶ୍ରୀଅଙ୍ଗରେ ଲାଗିଥିବା ସମସ୍ତ ଫୁଲ ମାଳ ଚୂଳ ବସ୍ତ୍ର ନାନାଦି ପ୍ରକାର ମଇଲମ କରିବା ପରେ ଜଳ ନେଇ ସ୍ନାନ କରିଥାନ୍ତି। ସେ ଜଳ ଆସିବ କେଉଁଠୁ? ଶ୍ରୀମନ୍ଦିରରେ ଯାହା ବ୍ୟବହୃତ ଜଳ ଆବଶ୍ୟକତା ପଡ଼ିଥାଏ, ବିମଳାଙ୍କ ସମ୍ମୁଖସ୍ଥ ଏକ କୂପ ରହିଛି। ସେଇ କୂପ ମଧ୍ୟରୁ ଦେବତାମାନଙ୍କ ଉଦ୍ଦେଶ୍ୟରେ ଜଳ ଯାହା ଆବଶ୍ୟକ ପଡ଼ିଥାଏ ସେସବୁ ନେଇଥାନ୍ତି। ପ୍ରଭୁଙ୍କର ଅବକାଶ ହେଲା, ପ୍ରଭୁଙ୍କର ଯେତେ ଦିନ ତମାମ ଯାହା ଜଳ ଆବଶ୍ୟକତା ପଡ଼ିଥାଏ ସେଇ କୂପ ମଧ୍ୟରୁ ବିମଳାଙ୍କ ସମ୍ମୁଖସ୍ଥ କୂପ ମଧ୍ୟରୁ ଯାଇଥାଏ। ଆଜି ଚୁନରା ସେବକ ଏକ ପିତ୍ତଳ ଗରାରେ ସେଇ ବିମଳାଙ୍କ ସମ୍ମୁଖସ୍ଥ କୂପରୁ ଜଳ ଆଣି ସେଥିରେ ମିଶ୍ରିତ କରିଥାନ୍ତି ସୁଗନ୍ଧ ଦ୍ରବ୍ୟ। କାହିଁକି ସୁଗନ୍ଧ ଦ୍ରବ୍ୟ ମିଶ୍ରିତ କରିବାର ଉଦ୍ଦେଶ୍ୟ ନା, ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ଜଳ ବ୍ୟବହୃତ ହୋଇଥାଏ ସେ ସୁବାସିତ ଜଳ ହୋଇଥାଏ। ଦେବତା ସୁବାସିତ ଜଳ ସେବନ କରିଥାନ୍ତି, ସୁବାସିତ ଜଳରେ ସ୍ନାନ କରିଥାନ୍ତି, ସୁବାସିତ ଜଳରେ ତାଙ୍କର ସମସ୍ତ କାର୍ଯ୍ୟ ହୋଇଥାଏ। ସେଇ ବିମଳାଙ୍କ ସମ୍ମୁଖସ୍ଥ କୂପରୁ ଗୋଟିଏ ଗରା ପିତ୍ତଳ ଗରାରେ ପାଣି ଆଣିଲା ପରେ ସେଥିରେ ଅଗୁର, ଚନ୍ଦନ, କସ୍ତୁରୀ ଏସବୁ ମିଶ୍ରିତ ସୁବାସିତ ପୁଷ୍ପ ମିଶ୍ରିତ କରିଥାନ୍ତି, ଯଦ୍ୱାରା ଜଳ ଟିକେ ସୁଗନ୍ଧମୟ ହୋଇଥାଏ। ଇଏ ଭାବର କଥା। ତେଣୁ ଯେତେ ପ୍ରକାର ପ୍ରଭୁଙ୍କର ସେବା ମଧ୍ୟରେ ପ୍ରଭୁଙ୍କୁ ପ୍ରସନ୍ନ କରିବା, ଏ ପ୍ରସନ୍ନତା ହିଁ ସେବକମାନଙ୍କର ଉଦ୍ଦେଶ୍ୟ ରହିଥାଏ। ପ୍ରଭୁ ତାଙ୍କର ପ୍ରସନ୍ନ ହେବେ, ଖୁସି ହେବେ, ଆନନ୍ଦ ହେବେ। ପ୍ରଭୁ ଆନନ୍ଦ ହେଲେ ଆମେ ଆନନ୍ଦ ହେବୁ। ଏ ଭାବନା ତାଙ୍କର ଜାଗ୍ରତ ହୁଏ ସେବକମାନଙ୍କର। ତେଣୁ ଯେତେବେଳେ ସେ ସଂକ୍ରାନ୍ତି ଦିନ, ସଂକ୍ରାନ୍ତି ଆସିଗଲେ ଏହି ଦିନ ପ୍ରାତଃ ସମୟରୁ ଆସି ଗରୁଡ଼ଙ୍କ ସ୍ନାନାଦି କର୍ମ ସରିବା ପରେ, କାରଣ ଗରୁଡ଼ଙ୍କ ସ୍ନାନ ଚୁନରା ସେବକ କରିବେ, ପ୍ରତ୍ୟେକ ଦିନ ଗରୁଡ଼ ସ୍ନାନ। ପକ୍ଷୀଟିଏ ପକ୍ଷୀରାଜ ସିଏ, ତାଙ୍କର ମଧ୍ୟ ପ୍ରତିଦିନ ସ୍ନାନ କରିବେ, ପ୍ରତିଦିନ ବେଶ ହେବେ, ପ୍ରତିଦିନ ଭୋଜନ କରିବେ ପକ୍ଷୀରାଜ ଗରୁଡ଼। ତେଣୁ ଗରୁଡ଼ଙ୍କ ସେବା ପରେ ତାଙ୍କର ହନୁମାନଙ୍କର ସେବା ସେ ଆସି କରିଥାନ୍ତି ସଂକ୍ରାନ୍ତି ଦିନ। ତେଣୁ ଆଜି ଯେତେବେଳେ ଜଳ ବିମଳାଙ୍କ ସମ୍ମୁଖସ୍ଥ କୂପରୁ ଜଳ ଆଣି ସେଥିରେ ସୁଗନ୍ଧ ଦ୍ରବ୍ୟ ମିଶ୍ରିତ କରି ନୂତନ ବସ୍ତ୍ର, ଫୁଲ, ତୁଳସୀ ମାଳ ଏସବୁ ତଳୁ ସେମାନେ ନେଇକି ଯାଇଥାନ୍ତି। ସମସ୍ତ ଉପକରଣ ମାନ, ପୂଜା ଉପକରଣ ଚୁନରା ସେବକ ତଳୁ ସଂଗ୍ରହ କରି ସ୍ୱତନ୍ତ୍ର ଭାବରେ ତାଙ୍କର ନେଇକି ଯାଇଥାନ୍ତି। ପାଣି ଗରେ କେମିତି ନେବେ? ତାଙ୍କର ତ ହାତ ଗୋଡ଼ ମନ୍ଦିର ଚଢ଼ିବାରେ ଲାଗିଯାଇଥାଏ। ଏ ପାଣି ଗରେ ପାଣି କେମିତି ଧରିବେ? ସେ ପାଣି ଗରେ ଏକ ଧରନ୍ତି ନାହିଁ।
ଗରା ମୁହଁରେ ଗୋଟିଏ ଗାମୁଛା ବାନ୍ଧି ସେ ଗାମୁଛା ଗରା ସହ ତାଙ୍କର ବେକରେ ଗଳାରେ ଝୁଲେଇ ଦେଇଥାନ୍ତି। ସେ ଗରେ ପାଣି ତାଙ୍କ ଗଳାରେ ଝୁଲୁଥିବା ଅବସ୍ଥାରେ ସେ ମନ୍ଦିରକୁ ଅତିକ୍ରମ କରି କୁମୁଦ ହନୁମାନଙ୍କ ପାଖକୁ ଯାଆନ୍ତି, ନୀଳଚକ୍ରଙ୍କ ପାଖକୁ ଯାଆନ୍ତି। ପ୍ରଥମେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଜଳରେ ଆହୁରି ସବୁ ଆବଶ୍ୟକତା ପଡ଼ିଥାଏ, ମିଶ୍ରିତ ସୁଗନ୍ଧ ଦ୍ରବ୍ୟ ମିଶ୍ରିତ କରିଥାନ୍ତି। ସ୍ନାନ ପରେ ହନୁମାନଙ୍କର ସିନ୍ଦୁର ଯାଇଥାଏ, ଚୁଆ ମଧ୍ୟ ଯାଇଥାଏ। କାରଣ ପ୍ରତ୍ୟେକ ପ୍ରସ୍ତର ନିର୍ମିତ ଦେବବିଗ୍ରହମାନଙ୍କର ଚୁଆ ଲଗାଯାଇଥାଏ। ସେ ଚୁଆ ଲାଗିବା ପରେ ପୁନଶ୍ଚ ସ୍ନାନ ସାରିବା ପରେ ଚୁଆ ଲଗେଇଲା ପରେ ତାଙ୍କର ସିନ୍ଦୁର, ହନୁମାନଙ୍କର ସିନ୍ଦୁର ନେଇଥାନ୍ତି, ତାଙ୍କର ସର୍ବାଙ୍ଗ ସିନ୍ଦୁର ସେ ଲାଗି ହୋଇଥାଏ, ସିନ୍ଦୁର ଲାଗି ବୋଲି କୁହାଯାଏ। ପ୍ରାୟତଃ ସଂକ୍ରାନ୍ତି ଦିନ, ଶନିବାର ଦିନ, ମଙ୍ଗଳବାର ଦିନ ଯଦି ହନୁମାନଙ୍କ ମନ୍ଦିରରେ ଯାଇ ସିନ୍ଦୁର ଲାଗି କରିଥାନ୍ତି, ତେବେ ନିଶ୍ଚିତ ଭାବରେ ପ୍ରସନ୍ନ ହୋଇଥାନ୍ତି ହନୁମାନ, ବର ପ୍ରଦାନ କରିଥାନ୍ତି, କୃପା ପ୍ରଦାନ କରି ଆଶୀର୍ବାଦ କରିଥାନ୍ତି। ଆଉ ହନୁମାନ ଉପାସନା ଶ୍ରୀକ୍ଷେତ୍ର ମଧ୍ୟ ପ୍ରାଚୀନ ଉପାସନା। ପୁରାଣମାନଙ୍କ ବର୍ଣ୍ଣନା ଅନୁସାରେ ଦେଖିବେ, ଯେଉଁ ସପ୍ତ ଚିରଞ୍ଜୀବୀ ରହିଛନ୍ତି, ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ହନୁମାନ ଅତ୍ୟନ୍ତ ଲୋକପ୍ରିୟ ହୋଇଛନ୍ତି। ସେ ଚିରଞ୍ଜୀବୀ, ହନୁମାନ ଚିରଞ୍ଜୀବୀ। ସୁଗନ୍ଧ ଜଳ ଚୁନରା ସେବକ ନେଇ ଗୋଟିଏ ପାତ୍ରରେ ସେ ହନୁମାନଙ୍କର ପଦାରବିନ୍ଦ ତଳେ ରଖିଛନ୍ତି। ଯେଉଁ ଗୁମୁଟ ଭିତରେ ବସିଛନ୍ତି ହନୁମାନ, ସେ ଗୁମୁଟ ନିକଟରେ ତାଙ୍କର ସ୍ନାନାଦି କର୍ମ କରିବେ। ତେଣୁ ଯେତେବେଳେ ହନୁମାନଙ୍କ କଥା ଆସେ, ହନୁମାନଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ କଥା ଆସେ। ଜଗନ୍ନାଥ କଳି ଯୁଗରେ ଜଗନ୍ନାଥ ହେଲେ, ତ୍ରେତାରେ ସେ ରାମଚନ୍ଦ୍ର ଥିଲେ, ଦ୍ୱାପରରେ କୃଷ୍ଣ ଥିଲେ। ତେଣୁ ଭଗବାନଙ୍କର ଯେତେବେଳେ ଲୀଳା, ହନୁମାନ କିନ୍ତୁ ଚିରଞ୍ଜୀବୀ, ତାଙ୍କ ସହିତ ସେ ରହିଛନ୍ତି। ସପ୍ତ ଚିରଞ୍ଜୀବୀ ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଏ ହେଉଛନ୍ତି ଚିରଞ୍ଜୀବୀ। 7 ଜଣଙ୍କ ମଧ୍ୟରେ ହନୁମାନଙ୍କର ଅଧିକ ଲୋକପ୍ରିୟ, ବ୍ୟାପକ ଭାବରେ ସେ ଉପାସିତ ହୋଇଥାନ୍ତି ତାଙ୍କର ବିଭିନ୍ନ ନାମ ମଧ୍ୟରେ। କାରଣ ହନୁମାନଙ୍କର ବିଭିନ୍ନ ନାମ, ହନୁମନ୍ତ ବୋଲି କୁହାଯାଏ, କେଶରୀ ନନ୍ଦନ କୁହାଯାଏ, ମହାବୀର କୁହାଯାଏ, ମାରୁତି ନନ୍ଦନ କୁହାଯାଏ, ଆଞ୍ଜନେୟ କୁହାଯାଏ, ପବନସୁତ କୁହାଯାଏ। ଏ ବାଲ୍ୟକାଳରୁ ହିଁ ହନୁମାନଙ୍କର ପରାକ୍ରମୀ ବୋଲି ଆମେ ଜାଣିଥିଲେ। ଯେତେବେଳେ ଦେଖିବେ ହନୁମାନ ଯେମିତି ଗଣନାଥ ସମସ୍ତଙ୍କର ପ୍ରିୟ ଅଗ୍ରପୂଜ୍ୟ, ସେଇଭଳି ଭାବରେ ପବନସୁତ ହନୁମାନ ବାଲ୍ୟକାଳରୁ ହନୁମାନ ସର୍ବଦେବତାଙ୍କ ପ୍ରିୟ ପାତ୍ର ହୋଇପାରିଥିଲେ। ପ୍ରତ୍ୟେକ ଦେବତା ହନୁମାନକୁ ସେ ଭଲ ପାଆନ୍ତି। ସେ ହନୁମାନଙ୍କର ଶ୍ରୀଅଙ୍ଗକୁ ପୋଛି ଦେଉଛନ୍ତି ଚୁନରା ସେବକ। କାରଣ ଯେଉଁ ଜଳ ଦ୍ୱାରା ଗୋଟିଏ ସୂତାବସ୍ତ୍ର, ଗୋଟିଏ ସୁଗନ୍ଧ ଜଳ ଗୋଟିଏ ପାତ୍ରରେ ରଖିଛନ୍ତି ଏବଂ ଗୋଟିଏ ସୂତାବସ୍ତ୍ର ହାତରେ ଧରିଛନ୍ତି। ସେ ଜଳ ସୁବାସିତ ଜଳରେ ବୁଡ଼େଇ ହନୁମାନଙ୍କର ଶ୍ରୀଅଙ୍ଗକୁ ପୋଛୁଛନ୍ତି। ମାସକ ଯାକ ଯାହା ସବୁ ବାୟୁଜନିତ ଧୂଳି ସବୁ ବସିଥାଏ, ଲାଗିଥାଏ, କାରଣ ମନ୍ଦିର ଉପରେ ରହିଛନ୍ତି, ସେ ସମସ୍ତ ଶ୍ରୀଅଙ୍ଗକୁ ତାଙ୍କର ଜଳ ଲାଗି କରିବା ପରେ ଭଲ ରୂପେ ଅଙ୍ଗ ପୋଛା କରିଥାନ୍ତି। ଶ୍ରୀଅଙ୍ଗ ପୋଛା ବୋଲି କୁହାଯାଏ। ଶ୍ରୀଅଙ୍ଗ ପୋଛା ପରେ ତାଙ୍କର ନାନାଦି ପ୍ରକାର ବସ୍ତ୍ର, ପୁଷ୍ପ ଏସବୁ ରହିଛି। ଆପଣ ଗୋଟିକ ପରେ ଗୋଟିଏ ଚୁନରା ସେବକ ତାଙ୍କର ଆରମ୍ଭ କରିବେ, ଆପଣ ଗୋଟିକ ପରେ ଗୋଟିଏ ଦର୍ଶନ ପ୍ରାପ୍ତି ହେବେ। ଆଜି ପୁଣି ପବିତ୍ର ମକର ସଂକ୍ରାନ୍ତି, ଘରେ ଘରେ ଆଜି ଭ୍ରାତୃତ୍ୱର ଭାବ, ଘରେ ଘରେ ଆଜି ମକର ଚାଉଳ, ସାହି ପଡ଼ିଶା ଗାଁ ଗଣ୍ଡାରେ ସମସ୍ତଙ୍କ ଘରକୁ ଗୋଟେ ଭାବର ବନ୍ଧୁତ୍ୱର ଆଦାନ ପ୍ରଦାନ ଚାଲିବ ମକର ଚାଉଳ ମାଧ୍ୟମରେ।
ୟା ଭିତରେ ହନୁମାନଙ୍କର ଦର୍ଶନ ସୁଯୋଗ ଯେତେବେଳେ ମିଳିଯାଏ, ନିଶ୍ଚିତ ଭାବରେ ହନୁମାନଙ୍କର ଦର୍ଶନ କରିବା। ଦେବତାମାନଙ୍କର ପ୍ରିୟ, ସର୍ବଦେବତାଙ୍କର ପ୍ରିୟ ସେ ହେଉଛନ୍ତି କେଶରୀ ନନ୍ଦନ ପବନ ସୁତ ହନୁମାନ। ଶିବ, ବିଷ୍ଣୁ, ବାୟୁ, ଅଗ୍ନି, ଇନ୍ଦ୍ର ଏ ସମସ୍ତ ଦେବତାମାନଙ୍କ ଠାରୁ ଆଶୀର୍ବାଦ ଶକ୍ତି ପ୍ରାପ୍ତ ହୋଇଛନ୍ତି। କାହିଁକି ଶକ୍ତି ପ୍ରାପ୍ତ ହେଲେ? ଅନେକ ପୌରାଣିକ କିମ୍ବଦନ୍ତୀ ଆଖ୍ୟାୟିକା ବ୍ୟାଖ୍ୟା ରହିଛି। ପ୍ରତ୍ୟେକ ଦେବତା, ଭଗବାନ ଶଙ୍କର କୁହନ୍ତୁ, ଭଗବାନ ବିଷ୍ଣୁ କୁହନ୍ତୁ, ବାୟୁ ଦେବତା କୁହନ୍ତୁ, ଅଗ୍ନି ଦେବତା କୁହନ୍ତୁ, ଇନ୍ଦ୍ର, ସମସ୍ତେ ଆଶୀର୍ବାଦ କରିଛନ୍ତି ଏବଂ ଖାଲି ଆଶୀର୍ବାଦ ନୁହେଁ, ହନୁମାନକୁ ଶକ୍ତି ପ୍ରଦାନ କରିଛନ୍ତି। ଅର୍ଥାତ୍ ଶକ୍ତି ପ୍ରାପ୍ତ ହୋଇଛନ୍ତି ଏ ଦେବତାମାନଙ୍କ ଠାରୁ କିଏ? ହନୁମାନ। ସେଥିପାଇଁ ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା, କର୍ମତତ୍ପରତା, ଅକୁଣ୍ଠିତ ସେବା, ସଂଯମ, କର୍ମ, ଏସବୁ ହନୁମାନଙ୍କ ଠାରେ ନିପୁଣତା ଜନିତ ମଲ୍ଲବିଦ୍ୟା, କ୍ରୀଡ଼ା, ସାଧନ, ଆତ୍ମରକ୍ଷା, ଶତ୍ରୁ ବିନାଶ ତାଙ୍କୁ ହିଁ ନେଇକି କରାଯାଇଥାଏ। ଏସବୁର ପ୍ରତୀକ ହିଁ ହନୁମାନ ମହାବୀର। ଯେତେବେଳେ ଆପଣ ଅକୁଣ୍ଠିତ ସେବା କିଏ କରିଥିଲେ? ହନୁମାନ କରିଥିଲେ। ସଂଯମ କିଏ ରକ୍ଷା କରିଥିଲେ? ହନୁମାନ ସଂଯମ ରକ୍ଷା କରିଥିଲେ। କର୍ମ ନିପୁଣତା ତାଙ୍କ ପାଖରେ ଥିଲା, ମଲ୍ଲବିଦ୍ୟା ତାଙ୍କ ପାଖରେ ଥିଲା, କ୍ରୀଡ଼ା ସାଧନ, ଆତ୍ମରକ୍ଷା ତାଙ୍କ ପାଖରେ ଥିଲା। ତେଣୁ ସେଇ ହନୁମାନଙ୍କୁ, କୁମୁଦ ହନୁମାନଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କ ଘର ନିକଟରେ ଯେଉଁ ହନୁମାନ ମନ୍ଦିର ଅଛି, ସେ ହନୁମାନଙ୍କର ଦର୍ଶନ ଆଜି କରନ୍ତୁ, ପ୍ରଣାମ କରନ୍ତୁ। ସମଗ୍ର ଭାରତ ବର୍ଷରେ ହନୁମାନଙ୍କର ଉପାସନା ଦେଖିବାକୁ ମିଳେ। କାରଣ ଯେତେବେଳେ ତ୍ରେତୟା ଯୁଗ କଥା ଯିବେ, ବିଶେଷ ଭାବରେ ହନୁମାନଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ସହିତ ଅନେକ ଲୀଳା ସିଏ କରିଅଛନ୍ତି। ତ୍ରେତୟା ଯୁଗରେ ସେ ଭଗବାନ ରାମଚନ୍ଦ୍ରଙ୍କ ଅତି ପ୍ରିୟ ଭକ୍ତ ହୋଇପାରିଥିଲେ। ହନୁମାନ ରାମ ଭକ୍ତ ହିସାବରେ ଯୁଗେ ଯୁଗେ ପୂଜା ପାଇ ଆସୁଛନ୍ତି। ରାମ ଭକ୍ତ ହନୁମାନ। ଯେଉଁଠାରେ ରାମ କଥା, ରାମଚରିତ ମାନସ ପଠନ କରାଯାଏ, କୀର୍ତ୍ତନ କରାଯାଏ, ସେ ସ୍ଥାନମାନଙ୍କରେ ଗୋଟେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରି ହନୁମାନ ଅଦୃଶ୍ୟ ଭାବେ ଉପସ୍ଥିତ ହୋଇଯାଆନ୍ତି। ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତମାନଙ୍କର, ହନୁମାନ ଉପାସକମାନଙ୍କର ରହିଛି। ଯେଉଁଠି ଚାଳିଶା ହଉ, ସୁନ୍ଦରକାଣ୍ଡ ହଉ, ହନୁମାନଙ୍କର କଥା ହଉ, ରାମ କଥା ହଉ, ସେଠି ହନୁମାନ ନିଜେ ବିରାଜମାନ କରିଯାଆନ୍ତି। କାହା ରୂପରେ ହେଇ ରହି ସେ ତାଙ୍କର ସେ ପବିତ୍ର ପରିବେଶକୁ ଗୋଟେ ଗମ୍ଭୀର ଆଧ୍ୟାତ୍ମିକ ପରିବେଶ ସହିତ ସେ ସୃଷ୍ଟି କରିଥାନ୍ତି। ଶ୍ରୀକ୍ଷେତ୍ର ସେହିପରି, ଶ୍ରୀକ୍ଷେତ୍ର ସମଗ୍ର ଉତ୍କଳରେ ପ୍ରଥମ ଦିବସ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ହନୁମାନଙ୍କର ଜନ୍ମ ଉତ୍ସବ ବୋଲି ପାଳନ ଆମେ କରିଥାଉ। ହନୁମାନଙ୍କର ଜନ୍ମ ଉତ୍ସବ ଶ୍ରୀକ୍ଷେତ୍ର ସାତ ସାଇ ଜାଗା ଆଖଡ଼ା ମାନଙ୍କରେ ଦେଖିବେ, ବିଭିନ୍ନ ଆନନ୍ଦ ଉଲ୍ଲାସରେ ଏ ମହାବିଷୁବ ପଣା ସଂକ୍ରାନ୍ତି ବା ହନୁମାନଙ୍କର ଜୟନ୍ତୀ ପାଳନ କରିଥାନ୍ତି। ପୁରୁଷୋତ୍ତମ ଶଙ୍ଖକ୍ଷେତ୍ର ବା ପୁରୀ ସହର, ପୁରୀ କ୍ଷେତ୍ରକୁ, ପୁରୀ ନୀଳାଚଳ ଜଗନ୍ନାଥ ଧାମକୁ ପ୍ରମୁଖ ଆଚାର୍ଯ୍ୟ ବହୁ ମତବାଦ ସମ୍ପ୍ରଦାୟମାନଙ୍କ ଆଗମନ ହେଇଛି। ଶ୍ରୀ ଜଗନ୍ନାଥ ଚେତନାରେ ବିଭିନ୍ନ ଉପାସନା ପ୍ରତିଫଳିତ। ଜଗନ୍ନାଥଙ୍କର ଚେତନାରେ ବିଭିନ୍ନ ଉପାସନା ପ୍ରତିଫଳିତ ହୋଇଛି, ଯେଉଁଥିପାଇଁ ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବଦେବୀଙ୍କର ପ୍ରତିଷ୍ଠା ପୂର୍ବକ ଉପାସନା ପ୍ରଚଳିତ। ପୁରୀକେ ରାମାନନ୍ଦୀ ସମ୍ପ୍ରଦାୟର ବହୁ ସନ୍ଥ ଆସିଅଛନ୍ତି। କାରଣ ରାମାନନ୍ଦୀ ସମ୍ପ୍ରଦାୟର ଅନେକ ମଠ ଶ୍ରୀକ୍ଷେତ୍ରରେ ରହିଛି। ତା କିଛି ମଠ ଆପଣ ଜୟ ଜଗନ୍ନାଥ ଟିଭିର ମଠ ସଂସ୍କୃତି ପରମ୍ପରାରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନେକ ରାମାନନ୍ଦୀ ସମ୍ପ୍ରଦାୟର ମଠକୁ ବୁଲିଛନ୍ତି, ପରିସରକୁ ବୁଲିଛନ୍ତି।
ଦିବ୍ୟ ପ୍ରବଚନ ହନୁମାନଙ୍କ ସମ୍ପର୍କରେ, ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସମ୍ପର୍କରେ ଶୁଣିଛନ୍ତି। ସେଇ ରାମାନନ୍ଦ ସମ୍ପ୍ରଦାୟର ବହୁ ସନ୍ଥ ଆଗମନ ଯେତେବେଳେ କରିଥିଲେ, ସିଏ ହନୁମାନଙ୍କୁ ପ୍ରତିଷ୍ଠା କରି ଶ୍ରୀକ୍ଷେତ୍ରରେ ପଞ୍ଚକୋଶୀ ଅଞ୍ଚଳରେ ହନୁମାନଙ୍କ ମନ୍ଦିରମାନ ଦେଖିବାକୁ ମିଳିଥାଏ। ଶ୍ରୀକ୍ଷେତ୍ର ଧାମକୁ ଦେଖିବେ ଯେତେବେଳେ ଆସିବେ, ଖାଲି କୁମୁଦ ହନୁମାନଙ୍କର ଦର୍ଶନ ଆମେ କରୁଛେ, ତା ସହିତ ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀମନ୍ଦିର ମଧ୍ୟରେ ଅନେକ ହନୁମାନଙ୍କର ବିଗ୍ରହ ଚିତ୍ର ପ୍ରତିମା ସବୁ ପୂଜିତ ହୋଇଥାନ୍ତି, ଉପାସିତ ହୋଇଥାନ୍ତି। ଯେତେବେଳେ ବି ଶ୍ରୀକ୍ଷେତ୍ରକୁ ଆସନ୍ତୁ, ଶ୍ରୀକ୍ଷେତ୍ର ଧାମକୁ ଆସନ୍ତୁ, ଦେଖିବେ ସିଦ୍ଧ ମହାବୀରଙ୍କର ମନ୍ଦିର, ଦରିଆ ମହାବୀରଙ୍କର ମନ୍ଦିର, ବିରାଡ଼ି ମହାବୀରଙ୍କର ମନ୍ଦିର। ଆପଣ କହିବେ ବିରାଡ଼ି ମହାବୀର, ଏ ବିରାଡ଼ି ମହାବୀର ଅନ୍ୟତ୍ର କେଉଁ ସ୍ଥାନରେ ଆପଣ ଦେଖିବାକୁ ପାଇବେନି। ବିରାଡ଼ି ରୂପ ଧରି କାହିଁକି ବିରାଡ଼ି ହେଲେ ତାର ମଧ୍ୟ ଗୋଟିଏ ସମ୍ପୂର୍ଣ୍ଣ ରୂପେ ପୌରାଣିକ କିମ୍ବଦନ୍ତୀ ରହିଅଛି। ହନୁମାନ କାହିଁକି ବିରାଡ଼ି ରୂପ ଧାରଣ କଲେ? ସେ ବିରାଡ଼ି ହନୁମାନ କେଉଁଠାରେ ଶ୍ରୀକ୍ଷେତ୍ରରେ ରହିଛନ୍ତି? ଯେବେ ଶ୍ରୀକ୍ଷେତ୍ର ଆସୁଛନ୍ତି, ମାର୍କଣ୍ଡେୟ ଆଶ୍ରମ ଜାଣିଛନ୍ତି? ମାର୍କଣ୍ଡ ମୁନିଙ୍କ ଆଶ୍ରମରେ ମାର୍କଣ୍ଡେଶ୍ୱର ଉପାସିତ ହେଉଛନ୍ତି, ମନ୍ଦିରଟିଏ ରହିଛି ଏବଂ ମାର୍କଣ୍ଡ ପୁଷ୍କରିଣୀ ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ ପୁଷ୍କରିଣୀ, ଆଦ୍ୟ ପୁଷ୍କରିଣୀ ସେଠି ରହିଛନ୍ତି। ସେଇ ସ୍ଥାନରେ ଯେଉଁ ମନ୍ଦିର ରହିଛି ମାର୍କଣ୍ଡେଶ୍ୱରଙ୍କର ମନ୍ଦିର, ସେଇଠାରେ ବିରାଡ଼ି ମହାବୀର ଉପାସନା ହେଉଛନ୍ତି। ଗୋଟିଏ କାନ୍ଥର ଠଣା ମଧ୍ୟରେ ବିରାଡ଼ି ଆକୃତିର ସେ ହନୁମାନଙ୍କୁ ଆପଣ ଦର୍ଶନ କରିବେ। ତାଙ୍କୁ କୁହାଯାଏ ବିରାଡ଼ି ମହାବୀର। ଅନ୍ୟତ୍ର କେଉଁଠି ଆପଣ ଏ ବିରାଡ଼ି ମହାବୀରଙ୍କର ରୂପ ସ୍ୱରୂପକୁ, ବିଗ୍ରହକୁ ଦର୍ଶନ ପାଇବେନି, ବିରଳ। ସେମିତି କାନପତା ମହାବୀର ଅଛନ୍ତି, ବର୍ଗୀୟ ହନୁମାନ ଅଛନ୍ତି, ମଶାଣୀ ମହାବୀର ଅଛନ୍ତି, ପଞ୍ଚମୁଖୀ ମହାବୀର ଅଛନ୍ତି, ଫତେ ମହାବୀର, ଶିରୁଳି ମହାବୀର। ଏସବୁ କାହିଁକି ରହିଲେ? ହନୁମାନ ଏଠି ତ ଜଗନ୍ନାଥଙ୍କର ଉପାସନା, ଇଏ ହନୁମାନ କାହିଁକି ଆସିଲେ? ହନୁମାନଙ୍କର ଉପାସନା କାହିଁକି ପ୍ରାଧାନ୍ୟତା ରହିଛି? ନା, ଶ୍ରୀକ୍ଷେତ୍ରରେ ସର୍ବଧର୍ମର ସମନ୍ୱୟ ଘଟିଥାଏ, ସର୍ବ ସମ୍ପ୍ରଦାୟର ଦେବତାମାନେ ରହିଥାନ୍ତି। ତେଣୁ ଭଗବାନଙ୍କର ବିଷ୍ଣୁ କ୍ଷେତ୍ର ହେଲେ ମଧ୍ୟ ଏଠି ଶୈବଙ୍କର ଉପାସନା ପ୍ରଚଳିତ ରହିଛି। ଶିବ ମନ୍ଦିରମାନ ରହିଛନ୍ତି, ଶଙ୍କର ଭଗବାନ ମଧ୍ୟ ତାଙ୍କର ଏ କ୍ଷେତ୍ରର ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କର ମହିମା, ତାଙ୍କର ଗାରିମା ପ୍ରତ୍ୟେକ ଭକ୍ତମାନେ ଜାଣିଛନ୍ତି। ସେଇଭଳି ଶ୍ରୀକ୍ଷେତ୍ରରେ ଶକ୍ତି ଉପାସକମାନେ ଆସିଲେ ମଧ୍ୟ ଅଷ୍ଟଚଣ୍ଡୀଙ୍କ ଠାରୁ ଆରମ୍ଭ କରି ବିବିଧ ପ୍ରକାର ଶକ୍ତିଙ୍କର ମନ୍ଦିର ଏଠି ପ୍ରଚଳନ ରହିଥାଏ। ଗଣପତି ଉପାସକମାନେ ଆସିବେ, ଅନେକ ଗଣନାଥଙ୍କର ରୂପ ନାମଧାରୀ ଗଣେଶଙ୍କୁ ଦର୍ଶନ କରିବେ, ଉପାସନା କରିବେ। ସେଇଭଳି ଭାବରେ ହନୁମାନ ଉପାସକ ସାଧକମାନେ, କାରଣ ହନୁମାନ ସାଧକ କୁହାଯାଏ, ଜଣେ ଜଣେ ହନୁମାନ ସାଧକ ଆସିବେ, ତାଙ୍କର ଇଷ୍ଟ ହେଉଛନ୍ତି ହନୁମାନ। ସେ ହନୁମାନଙ୍କୁ ଉପାସନା କରିଥାନ୍ତି। ବଜ୍ରବାଣ ତାଙ୍କ ପାଖରେ ରହିଥାଏ, କାରଣ ହନୁମାନଙ୍କର ଶରୀର ହେଉଛି ବଜ୍ର, ବଜ୍ର ଠାରୁ ଆହୁରି କଠିନ। ବଜ୍ର ଯାହା ରହିଛି ଇନ୍ଦ୍ରଙ୍କର ବଜ୍ର, ସେ ବଜ୍ର ହେଉଛି ସମସ୍ତ ଦେବତାମାନଙ୍କର ଶକ୍ତି ଦ୍ୱାରା ହିଁ। ଯେଉଁ କୁହାଗଲା ସୂର୍ଯ୍ୟଙ୍କର ତେଜରୁ ତିନୋଟି ଅସ୍ତ୍ର, ଗୋଟିଏ ହେଉଛି କ'ଣ ନା ତ୍ରିଶୂଳ, ଗୋଟିଏ ହେଉଛି ଭଗବାନଙ୍କର ବିଷ୍ଣୁଙ୍କର ଚକ୍ର ଏବଂ ଆଉ ଗୋଟିଏ ଇନ୍ଦ୍ରଙ୍କର ବଜ୍ର। ଏ ତିନି ଗୋଟି ଅସ୍ତ୍ର ସକଳ ଶକ୍ତି ସୂର୍ଯ୍ୟଙ୍କର ତେଜରୁ ହିଁ ପ୍ରକଟିତ ହୋଇଛନ୍ତି। ସୁବାସିତ ଜଳ ଗରାରେ ରହି ସେ ଜଳକୁ ଟିକିଏ ଚୁନରା ସେବକ ତାଙ୍କର ସହଯୋଗୀ ଚୁନରା ସେବକଙ୍କୁ ପ୍ରଦାନ କଲେ। କାହିଁକି ନା ହନୁମାନଙ୍କର ଶ୍ରୀଅଙ୍ଗକୁ ସେ ଟିକେ ସ୍ନାନ କରେଇ ଦେଉଛନ୍ତି। ପ୍ରଭୁ ସୁବାସିତ ଜଳରେ ଆଜି ସ୍ନାନ କରିବେ, ସୁବାସିତ ପୁଷ୍ପ ଧାରଣ କରିବେ, ସୁବାସିତ ବସ୍ତ୍ର ଧାରଣ କରିବେ। ସୁବାସିତ ବସ୍ତ୍ର କେଉଁଠି ଅଛି? ଅଛି। ଯେଉଁ ବସ୍ତ୍ର ଆସିଥାଏ ପ୍ରାୟତଃ ଦେବତାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ବସ୍ତ୍ର ପରିଧାନ କରେଇଥାନ୍ତି, ଦେବତାମାନେ ବସ୍ତ୍ର ପରିଧାନ କରିବା ପରେ ଅଗୁର ହେଉ, କସ୍ତୁରୀ ହେଉ କିମ୍ବା କେଶର ହଉ କିମ୍ବା କର୍ପୂର ହଉ, ଏସବୁ ଯେତେବେଳେ ତାଙ୍କର ବସ୍ତ୍ର ଦେହରେ ଲାଗି କରାଯାଇଥାଏ, ସେ ଏକ ସୁଗନ୍ଧମୟ ଆଗ୍ରହଣ ଭଗବାନ ନେଇଥାନ୍ତି। ତେଣୁ ଯେତେବେଳେ ଜଳରେ ସ୍ନାନ କରିବେ ସୁବାସିତ, ବସ୍ତ୍ର ପିନ୍ଧିବେ ସୁବାସିତ, ପୁଷ୍ପ ପିନ୍ଧିବେ ସୁବାସିତ, ଆନନ୍ଦ ଆମୋଦ ପ୍ରଦାୟକ। ତେଣୁ ଭଗବାନଙ୍କ ପାଖରେ ଯେତେବେଳେ ଆମେ ପହଞ୍ଚି ଯାଉଛେ ହନୁମାନଙ୍କ ନିକଟରେ, ସେଇ ଶ୍ରୀରାମଙ୍କର ଦର୍ଶନ ଆମେ ପାଉଛେ। ରାମ ମନ୍ଦିର ଗଲେ ଆମେ ଶ୍ରୀରାମ ଶ୍ରୀରାମ କହୁଛେ, ହନୁମାନ ମନ୍ଦିର ଗଲେ ଶ୍ରୀରାମ ଶ୍ରୀରାମ କହୁଛେ। ସେଠି ଶ୍ରୀରାମଙ୍କୁ ଦର୍ଶନ ମିଳୁନି, ହନୁମାନଙ୍କ ସମ୍ମୁଖରେ ଆମେ ଶ୍ରୀରାମଙ୍କର ଉଚ୍ଚାରଣ କରୁଛେ। ହନୁମାନ ଅଧିକ ପ୍ରସନ୍ନ ହୁଅନ୍ତି, ବର ପ୍ରଦାନ କରନ୍ତି, ତତ୍କ୍ଷଣାତ୍ ବର ପ୍ରଦାନ କରନ୍ତି। ଯିଏ ତାଙ୍କର ପ୍ରଭୁଙ୍କ ନାମ ତୁଣ୍ଡରେ ଧରିଥାଏ ସେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, ଅବିଳମ୍ବେ ତାଙ୍କୁ ବର ପ୍ରଦାନ କରିଥାନ୍ତି, ସମସ୍ତ କାର୍ଯ୍ୟ ସିଦ୍ଧି କରିଥାନ୍ତି। କାରଣ ଅଷ୍ଟସିଦ୍ଧି ନବନିଧି କି ଦାତା ଅସବର ଦିନ ଜାନକୀ ମାତା। ଅଷ୍ଟସିଦ୍ଧି ପ୍ରଦାନ କରନ୍ତି ହନୁମାନ। ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିବେ, କାହିଁକି ହନୁମାନ ଉପାସନା? ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଚାରିଦ୍ୱାର, ନୀଳଚକ୍ର ସମସ୍ତ ସୁରକ୍ଷା ଦାୟିତ୍ୱ ଭଗବାନ ହନୁମାନଙ୍କୁ ଦେଇଛନ୍ତି। ଏଡ଼େ ବଡ଼ ରଥଯାତ୍ରା କରିବେ ମହାପ୍ରଭୁ, ରଥଯାତ୍ରାରେ ଆସିବେ, ଭାଇ ଭଉଣୀଙ୍କ ସହିତ ଆସିବେ, ଆଉ କାହାକୁ ଆଣିବେନି, କିନ୍ତୁ ହନୁମାନଙ୍କୁ ସାଙ୍ଗରେ ନେଇକି ଯାଆନ୍ତି। ହନୁମାନଙ୍କୁ ସାଙ୍ଗରେ ନେବେ, ପୁଣି ହନୁମାନଙ୍କୁ ରଥର ଶୀର୍ଷ ଭାଗରେ ରଖିବେ। ହନୁମାନ ତୁମେ ରଥ ଉପରେ ବସ, ମୁଁ ତଳେ ବସିବି। ଦାସାନୁଦାସ ରାମ ଭକ୍ତ ହନୁମାନ ରଥର ଶୀର୍ଷ ଭାଗରେ ରହିବେ। ସେଥିପାଇଁ ରଥକୁ କୁହାଯାଏ କପିଧ୍ୱଜ ବୋଲି କୁହାଯାଏ। ରଥଯାତ୍ରାରେ ହନୁମାନଙ୍କୁ ସାଙ୍ଗରେ ନେଇକି ଯାଆନ୍ତି କାହିଁକି ନା ପ୍ରତ୍ୟେକ ରଥ, ପଥ, ଭକ୍ତ ଏ ସମସ୍ତ ସୁରକ୍ଷା ଦାୟିତ୍ୱ ହନୁମାନଙ୍କ ହାତରେ ନ୍ୟସ୍ତ କରିଦିଅନ୍ତି ପ୍ରଭୁ। ତେଣୁ ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା ବେଶ ପ୍ରଚଳିତ ରହିଛି। ଅନେକ ହନୁମାନଙ୍କର ଉପାସନା ଦେଖିବାକୁ ମିଳେ। ପ୍ରଥମତଃ ଯିବେ ପୂର୍ବଦ୍ୱାରେ, ଯେଉଁ ଆପଣ ପଶୁଛନ୍ତି, ପ୍ରବେଶ କରୁଛନ୍ତି, ସେଠି ହନୁମାନ, ସେଠି ଅଛନ୍ତି ଫତେ ହନୁମାନ। ଫତେ ହନୁମାନଙ୍କ ଗୋଟିଏ ଠଣାକୃତି ମନ୍ଦିରରେ, ଠଣାକୃତି ମନ୍ଦିର ବୋଲି କୁହାଯାଏ, କାନ୍ଥର ଠଣାଟିଏ, ଠଣା ଉପରେ ମନ୍ଦିର ଆକୃତି ସବୁ ନିର୍ମାଣ କରି ଠଣା ଆକୃତି ମନ୍ଦିରରେ ଫତେ ହନୁମାନ ବିରାଜମାନ। ପ୍ରତ୍ୟହ ପୂଜା ମଧ୍ୟ ତାଙ୍କର ଉପାସନା କରାଯାଇଥାଏ। ତେଣୁ ପ୍ରତ୍ୟେକ ଦିନ ପ୍ରଥମେ ହନୁମାନଙ୍କର ଦର୍ଶନ ଯିଏ ବି କରିଥାଏ, ଅନେକ ଅଛନ୍ତି ହନୁମାନଙ୍କର ଦର୍ଶନ କରିଥାନ୍ତି, ସମସ୍ତ ଗ୍ରହ ପୀଡ଼ା ଠାରୁ ଆରମ୍ଭ କରି ସମସ୍ତ ଦୁଃଖ କଷ୍ଟକୁ ଦୂର କରନ୍ତି ହନୁମାନ। ଦକ୍ଷିଣ ଦ୍ୱାର ଯିବେ ହନୁମାନ ଅଛନ୍ତି, ଉତ୍ତର ଦ୍ୱାର ଯିବେ ହନୁମାନ ଅଛନ୍ତି, ପଶ୍ଚିମ ଦ୍ୱାରରେ ହନୁମାନ ଅଛନ୍ତି। ଚାରି ଦ୍ୱାରର ରକ୍ଷକ। ମନ୍ଦ ଉଦ୍ଦେଶ୍ୟ ଯିଏ ନେଇକି ଯାଏ ତାକୁ ଭିତରକୁ ଛାଡ଼ନ୍ତନି, ସେ ପ୍ରହରୀ ରୂପରେ ରହିଛନ୍ତି, ଜଗି ରହିଛନ୍ତି ଚାରି ଦ୍ୱାରକୁ। ସତରେ କ'ଣ ହନୁମାନ ଚାରି ଦ୍ୱାରକୁ ଜଗି ରହିଛନ୍ତି? ନିଶ୍ଚିତ। ଯିଏ ଯେଉଁଠି ରହିଛନ୍ତି ପ୍ରଭୁଙ୍କ ଆଦେଶରେ ରହିଛନ୍ତି, ବିନା ଆଦେଶରେ ସେ ସ୍ଥାନରେ କେହି ରହିପାରିବେ ନାହିଁ। ଆଜି କୁମୁଦ ହନୁମାନ ଏଠି ଅଛନ୍ତି, କାହିଁକି ଅଛନ୍ତି? ସମସ୍ତେ ତଳେ ରହିଲେ, କିନ୍ତୁ କୁମୁଦ ହନୁମାନଙ୍କୁ ପ୍ରଭୁ କହିଲେ ତମେ ଉପରେ ରୁହ। ନୀଳଚକ୍ରର ସୁରକ୍ଷା କିଏ ଦବ? ପତିତ ପାବନ ବାନା ସୁରକ୍ଷା କିଏ ଦବ? ତାଙ୍କର ସୁରକ୍ଷା ଦରକାର ନା। ହନୁମାନଙ୍କୁ ପଠେଇଲେ, ହନୁମାନ ତୁମେ ନୀଳଚକ୍ର ପତିତ ପାବନ ବାନାର ସୁରକ୍ଷା ଦାୟିତ୍ୱ ତୁମର, ପ୍ରଭୁଙ୍କ ଆଦେଶ। କାରଣ ଇଏ ହେଉଛନ୍ତି ଆଜ୍ଞାବହ, କେତେବେଳେ ପ୍ରଭୁ ଆଜ୍ଞା ପ୍ରଦାନ କରିବେ ଚାହିଁ ରହିଥିବେ।
ଗରୁଡ଼ ଆଜ୍ଞାବହ ଚାହିଁ ରହିଥିବେ ପ୍ରଭୁଙ୍କ ପଦାରବିନ୍ଦେ। ଗରୁଡ଼ ଯେଉଁଠି ବିଷ୍ଣୁ ମନ୍ଦିର ଦେଖିବେ, ଭଗବାନଙ୍କ ସମ୍ମୁଖ ଭାଗରେ ଗରୁଡ଼ ରହନ୍ତି। କାହିଁକି ରୁହନ୍ତି? ସଦା ସର୍ବଦା ଗରୁଡ଼ ଚାହିଁ ରହିଥାନ୍ତି ପ୍ରଭୁ କେତେବେଳେ ଆଦେଶ ଦେବେ, ଆଜ୍ଞା ପ୍ରଦାନ କରିବେ। ସେ ଆଦେଶ ଆଜ୍ଞାକୁ ପାଳନ କରିବା ପାଇଁ ସେ ତାଙ୍କର ଅପେକ୍ଷା କରିଥାନ୍ତି, ତେଣୁ ସମ୍ମୁଖ ଭାଗରେ ରହିଥାନ୍ତି। ଗୋଟିଏ ପଟେ ତ ଆମେ ଦେଖୁଛେ କୁମୁଦ ହନୁମାନଙ୍କର ଦର୍ଶନ ପ୍ରାପ୍ତି ସମୟରେ ଚୁନରା ସେବକ ଦଣ୍ଡାୟମାନ ପୂର୍ବକ ତାଙ୍କର ସେବା କରୁଅଛନ୍ତି। ସିନ୍ଦୁର ଲାଗି କରିବେ, ବର୍ତ୍ତମାନ ସିନ୍ଦୁର ଲାଗି ସେ କରୁଅଛନ୍ତି। ହନୁମାନଙ୍କର ସିନ୍ଦୁର ଏକ ସ୍ୱତନ୍ତ୍ର ସିନ୍ଦୁର ରହିଥାଏ, ତାଙ୍କର ରଙ୍ଗ ଏକ ସ୍ୱତନ୍ତ୍ର ରଙ୍ଗ, କମଳା ରଙ୍ଗର ବୋଲି ଆମେ ଦେଖିଛେ। ହନୁମାନଙ୍କର ବସ୍ତ୍ର ମଧ୍ୟ କମଳା। ହନୁମାନଙ୍କର ବସ୍ତ୍ରର ତିଆରି ଶୈଳୀ ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। କାରଣ ପ୍ରତ୍ୟେକ ଦେବଦେବୀଙ୍କର କୁଞ୍ଚ ଆମେ ପିନ୍ଧେଇଥାଉ, ଲୁଗା ପିନ୍ଧେଇଥାଉ, ଲୁଗା ପିନ୍ଧିଥାନ୍ତି, ବସ୍ତ୍ର ପିନ୍ଧିଥାନ୍ତି, କୁଞ୍ଚ ପିନ୍ଧିଥାନ୍ତି। ସେମିତି ହନୁମାନ ତାଙ୍କର କୁଞ୍ଚ, ତାଙ୍କର ବସ୍ତ୍ର ସ୍ୱତନ୍ତ୍ର ଧରଣର ତିଆରି କରାଯାଇଥାଏ, କୌପୁନି ସଦୃଶ କୁହାଯାଏ। ହନୁମାନ ତ କୌପୁନି ପ୍ରାୟତଃ ପଣା ସଂକ୍ରାନ୍ତି ଦିନ ଶ୍ରୀକ୍ଷେତ୍ରରେ ଦେଖିବେ, ଯେଉଁମାନେ ମଲ୍ଲଯୋଦ୍ଧାମାନେ ଥାଆନ୍ତି, ଜାଗା ଆଖଡ଼ାମାନଙ୍କରେ ତାଙ୍କର କୁସ୍ତି କସରତ କରନ୍ତି, ଶାରୀରିକ ବ୍ୟାୟାମ କରିଥାନ୍ତି। ଏହି ଦିନ ଗୋଟିଏ ନୂତନ କାଛା ବା କୌପୁନି ହନୁମାନଙ୍କୁ ଲାଗିକରି ସେ ପରିଧାନ ନିଜେ କରିଥାନ୍ତି। ବିଶ୍ୱାସ ଅଛି ହନୁମାନଙ୍କ ଅଙ୍ଗରେ କୌପୁନି କାଛା ଲାଗିକରି ପରିଧାନ କରିବା ପରେ ଯାହା ରୋଗଜନିତ ଶରୀରରେ ରୋଗ ଥାଏ ତା ନାଶ ଯାଇଥାଏ। ଏ ବିଶ୍ୱାସ ମଧ୍ୟ ଏବେ ବି ରହିଛି। ପଣା ସଂକ୍ରାନ୍ତି ଦିନ ଦେଖିବେ ପ୍ରତ୍ୟେକ ଶ୍ରୀକ୍ଷେତ୍ରର ଜାଗା ଘରମାନଙ୍କରେ ଏସବୁ ପରମ୍ପରା ଦେଖିବାକୁ ମିଳିଥାଏ। ତେଣୁ ଯଦି ଶ୍ରୀମନ୍ଦିରର ଚାରି ଦ୍ୱାରକୁ ଜଗିଛନ୍ତି ହନୁମାନ ଜଗିଛନ୍ତି, ଦକ୍ଷିଣ ଦ୍ୱାରରେ ଦେଖିବେ ଡାହାଣ ପାର୍ଶ୍ୱ ଯେଉଁ ମେଘନାଦ ପ୍ରାଚୀର ରହିଛି, ତା ସଂଲଗ୍ନ ଗୋଟେ ବିରାଟକାୟ ହନୁମାନ ମୂର୍ତ୍ତି ଆମର ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ସାନ୍ଧ୍ୟ ସମୟରେ ଦର୍ଶନ କରିଛନ୍ତି, ଆଳତୀ ଦର୍ଶନ କରିଛନ୍ତି, ତାଙ୍କର ଘୋଡ଼ଲାଗି ଦର୍ଶନ କରିଛନ୍ତି। ବିରାଟକାୟ ମୂର୍ତ୍ତି ବୋଧ ହୁଏ ଶ୍ରୀକ୍ଷେତ୍ର ମଧ୍ୟରେ ଏଭଳି ବିରାଟକାୟ ମୂର୍ତ୍ତି ହନୁମାନଙ୍କର ଆଉ କେଉଁଠି ଦୃଶ୍ୟମାନ ହୁଅନ୍ତି ନାହିଁ। କେବଳ ଦକ୍ଷିଣ ଦ୍ୱାର ମେଘନାଦ ପ୍ରାଚୀର ସଂଲଗ୍ନ ସେ ବିରାଟକାୟ ମୂର୍ତ୍ତି ମଧ୍ୟ ଆମେ ଦର୍ଶନ କରିଛେ। କିମ୍ବଦନ୍ତୀ ଅଛି, ଅତୀତରେ ବିଭୀଷଣ ଗର୍ଜନ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କର ଭଜନ ସ୍ମରଣରେ ତଥା ଠାକୁରମାନଙ୍କର ସୁନିଦ୍ରାରେ ବାଧା ସୃଷ୍ଟି କରୁଥିଲା। ସମୁଦ୍ରର ଭୀଷଣ ଗର୍ଜନ, ଜଗନ୍ନାଥ ଯେତେବେଳେ ଶୋଇ ନ ପାରନ୍ତି, ଏ ହନୁମାନଙ୍କର ଭୂମିକା ରହିଥାଏ ସେଠି। ଭଗବାନ କେମିତି ସୁନିଦ୍ରା ପ୍ରଭୁ ତାଙ୍କର ଶୋଇବେ। ଗର୍ଜନର ଭୀଷଣ ଧ୍ୱନିକୁ ପ୍ରତିହତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ୟାର ବ୍ୟବସ୍ଥା କ'ଣ କରିବା ପାଇଁ କହିଲେ, ଆଦେଶ ଦେଲେ। ଭକ୍ତ ପ୍ରବର ହନୁମାନ ବିଶାଳ ରୂପ ଧାରଣ ପୂର୍ବକ ସମୁଦ୍ରର ସେଇ ଭୀଷଣ ଲହଡ଼ି ଶବ୍ଦକୁ ପ୍ରତିହତ କଲେ। ଏକ ଅନୁଭବ ସିଦ୍ଧ ଘଟଣା ଯେ ସମୁଦ୍ର ଗର୍ଜନ ଶ୍ରୀକ୍ଷେତ୍ରର ସାଇମାନଙ୍କରେ ଶ୍ରୁତିଗୋଚର ହେଲେ ମଧ୍ୟ ଶ୍ରୀମନ୍ଦିର ବେଢ଼ା ମଧ୍ୟକୁ ଯିବେ ଆପଣ, ସମୁଦ୍ର ଗର୍ଜନ ଶବ୍ଦ ପାଇବେ ନାହିଁ। ସେ ହନୁମାନଙ୍କର ଭୂମିକା ସେଠି ରହିଲା। ତେଣୁ ମହାବୀରଙ୍କୁ କାନପତା ହନୁମାନ ମଧ୍ୟ ରହିଛନ୍ତି। ସେ କାନପତା ମଧ୍ୟ ଶବ୍ଦଭେଦୀ ହନୁମାନ ତାଙ୍କୁ କୁହାଯାଏ। ତାଙ୍କ କାନ ଭିତରେ ସମସ୍ତ ଶବ୍ଦ ଭେଦ କରିଯାଏ। ଶବ୍ଦଭେଦୀ ହନୁମାନ କାନପତା ହନୁମାନଙ୍କୁ କୁହାଯାଏ। ଅପରପକ୍ଷରେ ଅନ୍ୟ ଏକ ଜନଶ୍ରୁତି ମଧ୍ୟ ରହିଛି। ମହାବୀରଙ୍କ ନାମ ହେଉଛି ଖପିର ମହାବୀର। ଜଣେ ସାଧୁ ମହାପ୍ରସାଦ ହାଣ୍ଡି କୁଡ଼ୁଆ ଖପରାରେ ସବୁ ମୂର୍ତ୍ତି ନିର୍ମାଣ କରି ପ୍ରତ୍ୟହ ଚୁଆ ସିନ୍ଦୁର ଏ ସମସ୍ତ ଲେପ ଦେବା ଦ୍ୱାରା, ସେ ଲେପ କରିବା ଦ୍ୱାରା କ୍ରମଶଃ ବୃହତ ମୂର୍ତ୍ତି ଆକାରରେ ଶୋଭାବର୍ଦ୍ଧନ କରିଗଲେ। 15 ଫୁଟ ଉଚ୍ଚତା ହେବ।
ବିରାଟ ହନୁମାନ, ଯେଉଁ ଦକ୍ଷିଣ ଦ୍ୱାର ହନୁମାନ ଦେଖୁଛନ୍ତି। ସମ୍ପ୍ରତି ବଡ଼ଛତା ମଠ ଯେଉଁ ଶ୍ରୀମନ୍ଦିର ସମ୍ମୁଖରେ ଅଛନ୍ତି, ସେ ମଠର ଜୈନିକ ବୈଷ୍ଣବ ଏ ବିଗ୍ରହଙ୍କର ପୂଜା ଅର୍ଚ୍ଚନା ଦାୟିତ୍ୱରେ ରହିଛନ୍ତି। ପ୍ରତିବର୍ଷ ପଣା ସଂକ୍ରାନ୍ତି ଆସିଲେ ତାଙ୍କର ପର୍ବ ପାଳନ ହୁଏ, ଆକର୍ଷଣୀୟ ବେଶ ମଧ୍ୟ ହୋଇଥାନ୍ତି। କାରଣ ସର୍ବସମ୍ମୁଖରେ ଦର୍ଶନ, ଏତେ ବଡ଼ ବିରାଟ କାୟ ମୂର୍ତ୍ତି ଆଉ ଶ୍ରୀକ୍ଷେତ୍ର ମଧ୍ୟରେ ନାହାନ୍ତି, ଦକ୍ଷିଣ ଦ୍ୱାର ହନୁମାନ ଯେଉଁ ରହିଛନ୍ତି। ସେଭଳି ଶ୍ରୀକ୍ଷେତ୍ରକୁ ଆସିବେ ବେଡ଼ି ହନୁମାନ, ଚକ୍ରତୀର୍ଥକୁ ଯିବେ, ଯେଉଁଠି ଚକ୍ର ପାଇଁ ଗୋଟେ ତୀର୍ଥ ମହାପ୍ରଭୁ ସେ କାହିଁକି କଲେ ସିଏ ବଡ଼ ରହସ୍ୟପୂର୍ଣ୍ଣ। ମହାପ୍ରଭୁ ହାତରେ ଚକ୍ର ରଖିଲେ, ପାଖରେ ଚକ୍ର ରଖିଲେ, ଶୀର୍ଷ ଭାଗରେ ଚକ୍ର ରଖିଲେ, ପୁଣି ଚକ୍ର ପାଇଁ ଆଉ ଗୋଟେ ସ୍ୱତନ୍ତ୍ର କ୍ଷେତ୍ର ମଧ୍ୟରେ ତୀର୍ଥ, ଅନେକ ତୀର୍ଥ, ପଞ୍ଚତୀର୍ଥ ରହିଛନ୍ତି, ତୀର୍ଥରାଜ ମହୋଦଧି ରହିଛନ୍ତି, ତା ସତ୍ତ୍ୱେ ଚକ୍ରଙ୍କ ପାଇଁ ଆଉ ଗୋଟିଏ ତୀର୍ଥ ଚକ୍ର ତୀର୍ଥ ବୋଲି କୁହାଯାଏ। ଭଗବାନ ନୃସିଂହ ଉପାସନା ସେଠି ରହିଛନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଉପାସିତ ହେଉଛନ୍ତି। ସେ ଚକ୍ର ତୀର୍ଥରେ ଦେଖିବେ ବେଡ଼ି ହନୁମାନ ସେଠି ଅଛନ୍ତି, ଦରିଆ ମହାବୀର ବୋଲି କୁହାଯାଏ ତାଙ୍କୁ। ଦରିଆ କୂଳରେ ଯେ ରହିଛନ୍ତି, ସମୁଦ୍ରକୁ ଦରିଆ, ସେ ଦରିଆ କୂଳରେ ହନୁମାନ ଦରିଆ ମହାବୀର ତାଙ୍କୁ କୁହାଯାଏ। ଯେତେବେଳେ ହନୁମାନ ଦରିଆ ମହାବୀର ନାମରେ ପରିଚିତ ହେଲେ, ବେଡ଼ି ହନୁମାନ ଭାବରେ ତାଙ୍କର ବିଗ୍ରହଙ୍କର ସ୍ଥାପନ ସମ୍ପର୍କରେ ମଧ୍ୟ ପ୍ରତି ମହାବୀରଙ୍କର ଗୋଟିଏ ବ୍ୟାଖ୍ୟା ଥାଏ, ଆଖ୍ୟାୟିକା ଥାଏ ପ୍ରସାଦ ପଟରେ। ଲୋକମାନଙ୍କର ଧନ ଜୀବନ ହାନି ହେଲା ଯେତେବେଳେ ସମୁଦ୍ର ମାଡ଼ି ଆସେ, କାରଣ ପୂର୍ବେ ସମୟ ସମୟରେ ଦେଖିବେ ଶ୍ରୀକ୍ଷେତ୍ର ସହର ମଧ୍ୟକୁ ସମୁଦ୍ର ମାଡ଼ି ଆସୁଥିଲା, ଅନେକ ଧନ ଜୀବନ ନଷ୍ଟ ହେଉଥିଲା। ସେବକ ଠାରୁ ଆରମ୍ଭ କରି ସାଧାରଣ ଲୋକଟିଏ ମଧ୍ୟ ହଇରାଣ ହରକତ ଭୟଭୀତ ସବୁ ହେଉଥିଲା। କ'ଣ କରିବେ ପ୍ରଭୁ? ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କୁ ଏହାର ପ୍ରତିକାର ପାଇଁ ନିବେଦନ କଲେ। ମହାପ୍ରଭୁ ଜଗନ୍ନାଥ ସମୁଦ୍ର କୂଳରେ ବୀର ହନୁମାନଙ୍କୁ ହିଁ ଅବସ୍ଥାପିତ କରାଇଲେ, ତୁମେ ସମୁଦ୍ରକୁ ଜଗିବ। ଯେତେବେଳେ ଜଗିବାର ଦାୟିତ୍ୱ ଆଇଛି, ପ୍ରଭୁ ଆଖି ବନ୍ଦ କରି ନିର୍ଦ୍ୱନ୍ଦ୍ୱରେ ନିର୍ଭୀକ ଭାବରେ ହନୁମାନଙ୍କୁ ଡାକିଛନ୍ତି। କାରଣ ସେ ହେଉଛନ୍ତି ସର୍ବଶକ୍ତିମାନ, ବଳଶୀଳ ହେଉଛନ୍ତି ହନୁମାନ, ବଜ୍ର ପରି ତାଙ୍କର ଶରୀର। ତେଣୁ ହନୁମାନଙ୍କର ସୁରକ୍ଷା ଉପସ୍ଥିତି ଯେତେବେଳେ ଆସେ, ସେତେବେଳେ ହନୁମାନଙ୍କୁ ହିଁ ଡାକିଥାନ୍ତି। ଭଗବାନ ହନୁମାନଙ୍କୁ ଡାକିବେ, ହନୁମାନ ତୁମେ ସମୁଦ୍ରକୁ ଜଗ, ସମୁଦ୍ର ମାଡ଼ି ଆସୁଛନ୍ତି, ଅନେକ ଧନ ଜୀବନ ଭକ୍ତଙ୍କର ହାନି ହେଉଛି, ତୁମେ ଏଠୁ ଯିବନି, ତୁମେ ଜଗିଥିବ, ତୁମେ ରହିଲେ ସମୁଦ୍ର ଆସିବେନି। ଭଗବାନଙ୍କର ଇଏ ଏକ ପ୍ରକାର ଲୀଳା। ହନୁମାନ କ'ଣ ସମୁଦ୍ରକୁ ରୋକିଦେବେ ନା ଜଗିଦେବେ? କିନ୍ତୁ ଯେହେତୁ ପ୍ରଭୁଙ୍କର ଆଦେଶ, ଏକଥା ବରୁଣ ରାଜା ମଧ୍ୟ ଜାଣିଲେ, ହନୁମାନ ଉପସ୍ଥିତ ଅଛନ୍ତି, ତାଙ୍କୁ ଛାଡ଼ିବେ ନାହିଁ, ପ୍ରହରୀ ହେଇଛନ୍ତି ହନୁମାନ। ସେଇ ହନୁମାନ ଦିନେ ଚକ୍ରକୁ ହନୁମାନଙ୍କୁ ଛାଡ଼ି ନଥିଲେ, ହନୁମାନ ଦିନେ ଚକ୍ରକୁ ଛାଡ଼ି ନଥିଲେ, ଚକ୍ର ମଧ୍ୟ ହନୁମାନଙ୍କୁ ଦିନେ ଛାଡ଼ି ନଥିଲେ। ଯେଉଁ ହନୁମାନଙ୍କୁ ଦର୍ଶନ କରିବା ପାଇଁକି ଆମେ ଆସିଛେ, ପ୍ରତ୍ୟେକ ଭକ୍ତ ହନୁମାନଙ୍କର ଦର୍ଶନ କରନ୍ତି। ହନୁମାନ ମଧ୍ୟ ଚିରଞ୍ଜୀବୀ ପ୍ରଭୁଙ୍କ କ୍ଷେତ୍ର ବୁଲୁଛନ୍ତି, ମନ୍ଦିର ବୁଲୁଛନ୍ତି। ଏଇ ଚକ୍ର ମଧ୍ୟ ହନୁମାନଙ୍କୁ ବାଧକ ହେଇଥିଲେ, ପ୍ରଭୁଙ୍କ ସହିତ ସାକ୍ଷାତ କରିଦେବେ ନାହିଁ ବୋଲି। ଯାହା ହଉ, ସମୁଦ୍ର ନ ମାଡ଼ି ଆସିବା ପାଇଁକି ହନୁମାନଙ୍କୁ ସେଠି ଆଦେଶ ଦେଲେ ଏବଂ କହିଲେ ତୁମେ ସମୁଦ୍ର କୂଳରେ ଅବସ୍ଥାପିତ ହେବ, ସମୁଦ୍ର ଯେପରି ମାଡ଼ି ନ ଆସେ ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ମଧ୍ୟ ହନୁମାନଙ୍କୁ ଦେଲେ ଭଗବାନ। ବୀର ହନୁମାନ ଶ୍ରୀରାମଙ୍କ ପରମ ଭକ୍ତ, ବେଳେବେଳେ ସେ ଅଯୋଧ୍ୟାକୁ ଚାଲିଯାଆନ୍ତି। କାହିଁକି ଅଯୋଧ୍ୟା? ନା ଯେହେତୁ ଅଯୋଧ୍ୟା ରାମଚନ୍ଦ୍ରଙ୍କର ସେ ଭୂମି, ତେଣୁ ହନୁମାନ ପ୍ରଭୁଙ୍କୁ ଦେଖିବା ପାଇଁ ହନୁମାନ ବିକଳତା ଆସିଥାଏ, ମନ ଭିତରେ ବ୍ୟାକୁଳତା ଆସିଥାଏ, ସେ ଚାଲିଯାଆନ୍ତି ଅଯୋଧ୍ୟାକୁ। ଜଗନ୍ନାଥ ବୀର ହନୁମାନଙ୍କୁ ଡାକିଲେ, କାହିଁକିନା ସେ ଜାଣିଲେ ଯେତେବେଳେ ସିଏ ଅଯୋଧ୍ୟା ଯାଆନ୍ତି ସମୁଦ୍ର ମାଡ଼ି ଆସେ, ପୁଣି ଧନ ଜୀବନ ଭକ୍ତ ସମସ୍ତଙ୍କର ଧନ ଜୀବନ ନଷ୍ଟ ହୁଏ, ହାନି ହୁଏ, ବିପଦରେ ଆସନ୍ତି। ପୁଣି ପ୍ରଭୁଙ୍କୁ ଜଣେଇଲେ, ପ୍ରଭୁ ଜାଣିଲେ ହନୁମାନ ଅନୁପସ୍ଥିତ ରହୁଛନ୍ତି। ପୁଣି ହନୁମାନଙ୍କୁ ଡକେଇଲେ। ଜଗନ୍ନାଥ ବୀର ହନୁମାନଙ୍କୁ ଡାକି ସେ ଯେପରି ଏ ସ୍ଥାନ ଛାଡ଼ିକିରି କେଉଁଆଡ଼େ ନ ଯାଇପାରିବେ, ସେଥିପାଇଁ ତାଙ୍କ ପାଦରେ ଲହୁର ବେଡ଼ି ଶିଙ୍କୁଳି, ଯେଉଁ ଶିକୁଳି କୁହାଯାଏ, ପକାଯାଇ ସେଟାର ଅବସ୍ଥାପିତ କରାଗଲା ବୋଲି ନିର୍ଦ୍ଦେଶ ଦେଲେ ଭଗବାନ। ହନୁମାନଙ୍କୁ ବାନ୍ଧି ଦିଅ। ତେଣୁ ତାଙ୍କ ନାଁ ଗୋଟେ ସେଇଦିନରୁ ବେଡ଼ି ହନୁମାନ, ବେଡ଼ି ହନୁମାନ। ସେଇଦିନଠାରୁ ସେ ବୀର ହନୁମାନ ସେ ସ୍ଥାନ ଛାଡ଼ି ଯାଇନଥିବାର ଜନଶ୍ରୁତି ମଧ୍ୟ ରହିଛି। ଏ ଦୃଷ୍ଟିରୁ ନାମ ତାଙ୍କୁ କୁହାଯାଏ ବେଡ଼ି ହନୁମାନ। ସେ ବି ସିଦ୍ଧ ମହାବୀର ରହିଛନ୍ତି, ଶିରୁଳି ମହାବୀର ରହିଛନ୍ତି। ଶ୍ରୀକ୍ଷେତ୍ରର ଗୁଣ୍ଡିଚା ମନ୍ଦିର ପ୍ରସାଦ ପଟକୁ ଯିବେ, ପଛ ପାର୍ଶ୍ୱରେ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟବର୍ତ୍ତୀ ତାଳବଣିଆ ମୌଜାରେ ଏ ହନୁମାନ ମନ୍ଦିର। ଏ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଆପଣ ସିଦ୍ଧ ମହାବୀରଙ୍କର ମନ୍ଦିର ପରିସର, ତାଙ୍କର ନାଗାବେଶ, ରସଗୋଲା ଭୋଗ, ଏସବୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ବୁଲିଛନ୍ତି। ସିଦ୍ଧ ମହାବୀରର ଯେଉଁ ପଞ୍ଚକ, 5 ଦିନ ପଞ୍ଚକ ପରେ 5 ଦିନ ପରେ ଯେଉଁ ପଡ଼େ ନାଗାର୍ଜୁନ ବେଶ, ଶ୍ରୀକ୍ଷେତ୍ର ପରିକ୍ରମାର ଦିବସ ଦିନ ସିଦ୍ଧ ମହାବୀର ନାଗା ବେଶ ହୋଇଥାନ୍ତି। ସେ ନାଗା ବେଶରେ ସଜ୍ଜିତ ହୋଇ ଦର୍ଶନ ଆପଣ ପ୍ରାପ୍ତ ହୋଇଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେଣୁ ସେଇ ସିଦ୍ଧ ମହାବୀର ଶ୍ରୀକ୍ଷେତ୍ର ମଧ୍ୟରେ ମଧ୍ୟ ତାଙ୍କର ଇନ୍ଦ୍ର ନୀଳମଣି ପୁରାଣରେ ଦେଖିବେ ବର୍ଣ୍ଣନା ରହିଛି ସିଦ୍ଧ ମହାବୀରଙ୍କର ସମ୍ପର୍କରେ। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀକ୍ଷେତ୍ରର ଉନ୍ମୋଚନ ପାଇଁ ଆସିଲେ, ସେତେବେଳେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। ଏପରିକି ସେ ଭଗବାନଙ୍କୁ ଦର୍ଶନ କରିବାର ଆଶା ମଧ୍ୟ ହରାଇ ଦେଇଥିଲେ। ନା, ମୁଁ ଆଉ ଯାଇପାରିବିନି, ଅସମର୍ଥ, ଏଭଳି ଦୁର୍ବଳତା ଅନୁଭବ କଲେ। ସେତିକି ବେଳେ ଭଗବାନଙ୍କୁ ଦର୍ଶନ କରିବାର ଆଶା ଯେତେବେଳେ ମଉଳି ଯାଇଛି, ଏହି ସମୟରେ ସହସା ଏକ ଉଜ୍ଜଳ ଦିବ୍ୟ ଜ୍ୟୋତି ପ୍ରକାଶିତ ହେଲା। ସେଇ ଜ୍ୟୋତି ମଧ୍ୟରୁ ହନୁମାନ ପ୍ରକଟ ହୋଇ ତାଙ୍କୁ ଶୂନ୍ୟବାଣୀ କରିଥିଲେ, ଯୁଗ ଯୁଗ ଧରି ଏହି କ୍ଷେତ୍ରରେ ରହିଆସିଅଛି, ମୋ ବଳରେ ବଳବାନ ହୋଇ ତୁମ୍ଭେ 1000 ହାତ ବିଶିଷ୍ଟ ମନ୍ଦିର ନିର୍ମାଣ କରି ସେଥିରେ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବା ଜଗନ୍ନାଥଙ୍କ ବିଗ୍ରହକୁ ପ୍ରତିଷ୍ଠା କରନ୍ତୁ। ମୁଁ ମଧ୍ୟ ଏଇଠାରେ ସିଦ୍ଧ ହନୁମାନ ରୂପରେ ପ୍ରସିଦ୍ଧି ହେବି। ପ୍ରତ୍ୟେକ କାର୍ଯ୍ୟକୁ ସିଦ୍ଧ କରିଥାନ୍ତି, ସଫଳତା କରିଥାନ୍ତି। ବିଫଳତାର ସ୍ୱପ୍ନ, ବିଫଳତାର ବାସ୍ନା ମୋଟେ ଆସିନଥାଏ। ହନୁମାନଙ୍କର, ସିଦ୍ଧ ମହାବୀରଙ୍କର ଦର୍ଶନ ଏବଂ ମଥାରେ ସିନ୍ଦୁର ଟିକେ ଧାରଣ କଲେ, ଶନିବାର କୁହନ୍ତୁ, ମଙ୍ଗଳବାର କୁହନ୍ତୁ, ପ୍ରତ୍ୟହ ହନୁମାନଙ୍କର ଦର୍ଶନ କରାଯାଇଥାଏ, ଚାଳିଶା ପଠନ କରାଯାଇଥାଏ। ତେଣୁ ହନୁମାନଙ୍କର ସିଦ୍ଧ ମହାବୀର, ଶିରୁଳି ମହାବୀର ମଧ୍ୟ ପ୍ରତ୍ୟକ୍ଷ ଭାବରେ ଆପଣ ଜାଣିଛନ୍ତି। ଶିରୁଳି ମହାବୀରଙ୍କର ସେ ଗୋଟିଏ ସ୍ଥାନରେ ତାଙ୍କର ଶରୀର ପୂଜା ପାଉଥିବା ବେଳେ ଗୋଟିଏ ସ୍ଥାନରେ ତାଙ୍କର ପୁଚ୍ଛ ପ୍ରାୟ 5 କିଲୋମିଟର ଦୂର, 5-6 କିଲୋମିଟର ଦୂରରେ ତାଙ୍କର ଲାଞ୍ଜ ପୂଜା ପାଉଛନ୍ତି। ଏଭଳି ବିଚିତ୍ର ବୈଚିତ୍ରମୟ ସ୍ଥାନ କେଉଁଠି ଦେଖିନଥିବେ। ଲାଞ୍ଜ ତାଙ୍କର 5 କିଲୋମିଟର ଦୂରରେ, ହନୁମାନଙ୍କର ଲାଙ୍ଗୁଡ଼ଟା ଖାଲି 5 କିଲୋମିଟର, ଶରୀର ସେଇ ଅନୁସାରେ ଆପଣ ଅନୁମାନ କରୁଥିବେ। ଆଉ ସେ ଶିରୁଳି ମହାବୀରଙ୍କର ଶରୀର ମଧ୍ୟରେ ଯେଉଁ ଚିହ୍ନ ରହିଛି, ସେ ଚିହ୍ନକୁ ଦେଖିଲେ ଆପଣ ଜାଣିବେ ଯେ ପ୍ରକୃତରେ ରାମ ଭକ୍ତ ହେଉଛନ୍ତି ହନୁମାନ। କ'ଣ ଏମିତି ଚିହ୍ନ ତାଙ୍କର ଶ୍ରୀଅଙ୍ଗରେ ଅଛି? ଯେବେ ବି ଶିରୁଳି ମହାବୀର ଯିବେ, ତାଙ୍କର ଯେତେବେଳେ ସ୍ନାନାଦି କର୍ମ ହୁଏ, ନହେଲେ ଦର୍ଶନ ସମୟରେ ବି ପୂଜକ ମହୋଦୟମାନେ ତାଙ୍କର ସେଇ ଜାନୁରେ, ଜଙ୍ଘରେ, ଦୁଇଟି ଜଙ୍ଘରେ ଚିହ୍ନ ରହିଥାଏ। ଗୋଟିଏ ମୁଦ୍ରିକା, ହନୁମାନଙ୍କର ମୁଦ୍ରିକା ଚିହ୍ନ ଏବଂ ସୀତାଦେବୀଙ୍କର ଗୋଟେ ସୁବର୍ଣ୍ଣ ଅଳଙ୍କାର ଚିହ୍ନ ମଧ୍ୟ ତାଙ୍କର ଜାନୁରେ ରହିଥାଏ। ଯେତେବେଳେ ଯିବେ ହନୁମାନଙ୍କ ପାଖକୁ, ଶିରୁଳି ମହାବୀରଙ୍କ ପାଖକୁ, ପ୍ରତ୍ୟେକ କାର୍ଯ୍ୟକୁ ସେ ସମ୍ପନ୍ନ କରିବା ପାଇଁ କଲ୍ୟାଣ କରିଥାନ୍ତି ଭକ୍ତମାନଙ୍କୁ। ନୀଳଚକ୍ରର ଦର୍ଶନ କାହିଁକି? ପତିତ ପାବନ ବାନା ସ୍ଥିରତାରେ ରହିଛନ୍ତି, କାରଣ ପବନ ବାୟୁ ଦେବତାଙ୍କର ସଞ୍ଚଳନ ବର୍ତ୍ତମାନ ମନ୍ଦିର ଉପରେ ପବନ ନାହିଁ। ପତାକାର ଗତିକୁ ନେଇ ପବନର ଗତି ଆମେ ଅନୁଭବ କରୁ, ଅନୁମାନ କରୁ, ନିର୍ଦ୍ଧାରିତ କରିଥାଉ। ଆଜି ଅନେକ ପୁଷ୍ପ ଅଳଙ୍କାର ପତିତ ପାବନ ଲଗେଇଛନ୍ତି।
ନାକୁ ଆସି ନାକଚଣା ଏ ଲମ୍ବି ଆସିଛି ଅଧର ପର୍ଯ୍ୟନ୍ତ। କାରଣ ଅନେକ ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୋଇଥିବା ପ୍ରଭୁ ତାଙ୍କର ଆଜି ମକର ଚଉରାଶିଆ ବେଶ, ମକର ଚଉରାଶି ବେଶ କୁହାଯାଏ। ମକର ଚାଉଳ ଭୋଗ ହେବ। ଆଜି ଅଧିକନ୍ତୁ ଅଧିକ ନୀତି ଟିକେ ରହିଛି ଶ୍ରୀମନ୍ଦିର ମଧ୍ୟରେ। ଯେଉଁ ମକର ପରବ, ଇଏ ଗୋଟେ ପର୍ବ, ଅନେକ ପର୍ବ ମହାପ୍ରଭୁଙ୍କର ରହିଥାଏ। ମକର ପର୍ବ ସ୍ୱତନ୍ତ୍ର ପର୍ବ ଇଏ। ଆଦିବାସୀମାନଙ୍କର ମଧ୍ୟ ସମ୍ପ୍ରଦାୟରେ ଇଏ ମୁଖ୍ୟ ପର୍ବ। ଆଜିର ପର୍ବକୁ କେହି ଭୁଲନ୍ତି ନାହିଁ, ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରିଥାନ୍ତି। ସେଭଳି ଭାବରେ ପର୍ବ ସମ୍ପର୍କରେ ଜାଣୁ ଜାଣୁ ପ୍ରଭୁଙ୍କ ସମ୍ପର୍କରେ, ହନୁମାନଙ୍କ ସମ୍ପର୍କରେ, ପତିତ ପାବନ ନାରାୟଣଙ୍କର ସମ୍ପର୍କରେ, ଯେଉଁ ପ୍ରଥମ ପତିତ ପାବନଙ୍କର ଦର୍ଶନ କରି ଏ ଦ୍ୱାରେ ପହଞ୍ଚିଗଲେ ଆନନ୍ଦ ଆସିଯାଏ, ତା ଅନୁଭବ କରୁଛନ୍ତି କୀର୍ତ୍ତନ ଦଳ କିଭଳି ଭାବରେ ଏ ପରିକ୍ରମା କରୁଛନ୍ତି। କାହାକୁ ନା ଏ ସ୍ତମ୍ଭ ପରିକ୍ରମା କରୁଛନ୍ତି। କାରଣ ପରିକ୍ରମାର ବିଧାନ ଆମର ରହିଛି ସନାତନ ଧର୍ମରେ, ଆମର ଉପାସନାରେ ପରିକ୍ରମା, ଦେବତାଙ୍କୁ ପରିକ୍ରମା କରାଯାଏ, ସ୍ତମ୍ଭ ପରିକ୍ରମା କରାଯାଏ, ଚକ୍ର ପରିକ୍ରମା କରାଯାଏ, କ୍ଷେତ୍ର ପରିକ୍ରମା କରାଯାଏ। ଏ ପରିକ୍ରମାର ବିଧାନ ଯିଏ ଜାଣିଛି, ସେ ବିଧାନ ମୁତାବକ ସେ ପରିକ୍ରମା ଆଗ ପ୍ରଥମେ ଆସୁ ଆସୁ ପ୍ରଭୁଙ୍କୁ ଆରାଧ୍ୟ ଦେବତା ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା ପୂର୍ବରୁ ଅରୁଣ ସ୍ତମ୍ଭକୁ ସେ ତାଙ୍କର ପରିକ୍ରମା କରିଥାନ୍ତି। 7 ଘେରା ହଉ, 3 ଘେରା ହଉ, 21 ଘେରା ହଉ, 108 ଘେରା ହଉ, ତଦ୍ୱାରା ଏସବୁ ମାନସିକ କରିଥାନ୍ତି। ଅରୁଣ ସ୍ତମ୍ଭ ପରିକ୍ରମା ଦ୍ୱାରା ହିଁ ସର୍ବରୋଗ ନାଶ ଯାଇ ସର୍ବ ଶୋକ ନାଶ ଯାଇଥାଏ। ମନ ଭିତରେ ଶୋକର ଭାବନା ଆସିନଥାଏ, ସଦା ପ୍ରଫୁଲ୍ଲିତ ଆନନ୍ଦିତ ମନ ଲାଗିଥାଏ। ତେଣୁ କେହି କେହି ଭକ୍ତ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଥାନ୍ତି, ଛୁଇଁଥାନ୍ତି। କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଯେହେତୁ ଆଜି ପବିତ୍ର ଦିନଟିଏ ସୋମବାରରେ, ପୁଣି ଶଙ୍କର ଭଗବାନଙ୍କର ଦିବସ, ବାବା ଲୋକନାଥ ଯେଉଁଠି ଉପାସିତ ହୁଅନ୍ତି। ଶ୍ରୀକ୍ଷେତ୍ରରେ ଅନେକ ଶୈବପୀଠ ରହିଛନ୍ତି, ପଞ୍ଚ ମହାଦେବ ରହିଛନ୍ତି, ତତ୍ସହିତ ଅନେକ ସାଇ ଗଳିକନ୍ଦିରେ ଶିବ ମନ୍ଦିର ମାନ ରହିଥାଏ। ସେଇ ଶୈବ ଉପାସକମାନେ ପ୍ରତ୍ୟେକ ସଂକ୍ରାନ୍ତି ଦିନରେ ବାବା ଲୋକନାଥଙ୍କର ଦର୍ଶନ ପ୍ରାପ୍ତ ହୋଇଥାନ୍ତି। ଶରୀରର ମାଲିକ ହେଉଛନ୍ତି ବାବା ଲୋକନାଥ। ଆପଣଙ୍କ ଶରୀର ମଧ୍ୟରେ ଯେଡ଼େ ବଡ଼ ଅସାଧ୍ୟ ରୋଗ ହେଉ, ପୁରାତନ ରୋଗ ହେଉ, ଅନେକ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ଗୋଟିଏ ସ୍ଥାନ ସେ ଶ୍ରୀକ୍ଷେତ୍ରର ବାବା ଲୋକନାଥ ମନ୍ଦିରକୁ ଯିବେ, ପାଦୁକ କୁଣ୍ଡରୁ ଯାହା ହାତ ପୁରେଇବେ, ଯାହା ପଡ଼ିବ, ବେଲପତ୍ର ପଡ଼ୁ, କଦଳୀ ପଡ଼ୁ, ଯାହା ପଡ଼ୁ, ଆପଣ ସେବନ କରି ସେଇ ପାଦୁକ କୁଣ୍ଡରୁ ପେଟେ ପାଦୁକ ପିଇବେ, ଅନୁଭବ କରିପାରିବେ ଆପଣଙ୍କର କଷ୍ଟ ଯନ୍ତ୍ରଣା ରୋଗର ପ୍ରାଦୁର୍ଭାବରୁ। କୁହାଯାଏ ଲୋକନାଥ ହେଉଛନ୍ତି, ବାବା ଲୋକନାଥ ହେଉଛନ୍ତି ଶରୀରର ଦେବତା, ସିଏ ମାଲିକ, ସିଏ ମଣିଷ ଶରୀରର ମାଲିକ ହେଉଛନ୍ତି ବାବା ଲୋକନାଥ। ଚୁନରା ସେବକ ଜଳ, ଯେଉଁ ସୁବାସିତ ଜଳକୁ କ'ଣ କରୁଅଛନ୍ତି ନା ଅର୍ଦ୍ଧେକ ଜଳ ମନ୍ଦିରରେ ସେଇ ସ୍ଥାନରେ ଢାଳୁଛନ୍ତି, ଅର୍ଥାତ୍ ସେ ସ୍ଥାନକୁ ଟିକେ ପରିଷ୍କାର କରୁଛନ୍ତି। ବୋଧ ହୁଏ କ'ଣ ଲାଗିଥିବ କି କ'ଣ ହେଇଥିବ, ତାଙ୍କୁ ସେଇଟା ଭଲ ଲାଗିନଥାଏ। ତେଣୁ ମନ୍ଦିର ଯେ ପର୍ଯ୍ୟନ୍ତ ସେ ଯାଉଛନ୍ତି, ଯେଉଁଠି ଆଖି ପଡ଼ିଲା ତାଙ୍କର ମନ୍ଦିରଟି ସଫା କରିବାକୁ ଆବଶ୍ୟକ ହୁଏ, ସେଇ ଆବଶ୍ୟକରେ କରିଦେଇଥାନ୍ତି। ମାଙ୍କଡ଼ମାନେ ମଳତ୍ୟାଗ କରିଦେଇଥାନ୍ତି, ପକ୍ଷୀମାନେ ମଧ୍ୟ ମଳତ୍ୟାଗ କରିଦେଇଥାନ୍ତି। ତ ସେ ସ୍ଥାନଟି ଯେତେବେଳେ ଅପବିତ୍ରତା ଭାବ ସୃଷ୍ଟି କରୁଥାଏ, ତତ୍କ୍ଷଣାତ୍ ସେ ତାର ବ୍ୟବସ୍ଥା କରିଦେଇଥାନ୍ତି ଚୁନରା ସେବକ। ଜଣେ ଉପସ୍ଥିତ ଅଛନ୍ତି, ଜଣେ ସେବାରେ ନିମଗ୍ନ ରହିଛନ୍ତି ହନୁମାନଙ୍କର। ସେ ହନୁମାନ, କୁମୁଦ ହନୁମାନଙ୍କର ସ୍ନାନାଦି କର୍ମ ସରିଛି, ସିନ୍ଦୁର ଲାଗି ସରିଛି, ବସ୍ତ୍ର ଲାଗି ପରେ ପୁଷ୍ପମାଲ୍ୟ ତୁଳସୀର ମାଳ ଅର୍ପଣ କରିବେ। ଏହା ମଧ୍ୟ ଆପଣ ଦର୍ଶନ କରିବେ। ଯେହେତୁ ଆଜିର ଦର୍ଶନ ନିଶ୍ଚିତ ଭାବରେ ଏକ ପର୍ବର ଦର୍ଶନ, ପଣା ସଂକ୍ରାନ୍ତି ହେଉ, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ମୀନ ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି, ବିଛା ସଂକ୍ରାନ୍ତି, ଏ ଯେଉଁ ସଂକ୍ରାନ୍ତି ହେଉ, ଏଇ ଦିବସମାନଙ୍କରେ ଉପବାସ ସମସ୍ତେ ରହିଥାନ୍ତି।
ବ୍ରତ ପାଳନ କରିଥାନ୍ତି, ଉପାସ ରହନ୍ତି, ଉପବାସ। ସଂକ୍ରାନ୍ତି ଅନ୍ୟତ୍ର ପ୍ରାୟତଃ ଦେଖାଯାଏ ନାହିଁ ସଂକ୍ରାନ୍ତି କରନ୍ତି ବୋଲି। ପ୍ରାୟତଃ ଶ୍ରୀକ୍ଷେତ୍ରବାସୀମାନେ ସଂକ୍ରାନ୍ତି ଦିବସକୁ ପ୍ରାୟତଃ ନିଷ୍ଠାପରତାର ସହିତ ତାଙ୍କର ପାଳନ କରିଥାନ୍ତି। ହବିଷାନ୍ନ ସେବନ କରିଥାନ୍ତି, ଉପବାସ ରହିଥାନ୍ତି, ଶିବ ଦର୍ଶନ କରିଥାନ୍ତି, ଶିବ ଉପାସନା କରିଥାନ୍ତି। ତା ସହିତ ହନୁମାନଙ୍କର ମଧ୍ୟ, କାରଣ ସଂକ୍ରାନ୍ତି ଦିନ ଶଙ୍କର ଭଗବାନଙ୍କର ଦର୍ଶନ ପୂର୍ବକ ଏକାଦଶ ରୁଦ୍ର ହନୁମାନଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଯେହେତୁ ଆଜି ମକର ସଂକ୍ରାନ୍ତି ବିଶେଷ ପର୍ବ, ଭ୍ରାତୃତ୍ୱର ଭାବ ପର୍ବ, ଇଏ ଭାଇଚାରା ଭାବ। କାରଣ ଦୁଇଟି ଦେଖିବେ, ମକର ସଂକ୍ରାନ୍ତି ପର୍ବ, ଅନ୍ୟ ଗୋଟିଏ ସଂକ୍ରାନ୍ତି ହେଉଛି ମହାସମାରୋହରେ ଯେଉଁ ପାଳନ କରାଯାଏ, ପୁରପଲ୍ଲୀରେ ଏ ପର୍ବ ପାଳନ କରନ୍ତି, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ବିଶେଷତଃ ଆଜିର ପର୍ବ ଯେଉଁ ମକର ପର୍ବକୁ ଆଦିବାସୀ ମକର ଯାତ୍ରା ଏକ ପ୍ରଧାନ ପର୍ବ ଭାବରେ ସେ ଗ୍ରହଣ କରିଥାନ୍ତି। ମୟୂରଭଞ୍ଜ ଯିବେ, ବାରିପଦା ଯିବେ, ଏସବୁ ଅଞ୍ଚଳରେ ଏ ପର୍ବକୁ ପାଳନ କରନ୍ତି ମକର ପର୍ବ, କିନ୍ତୁ ତା ନାଁ ଟିକେ ଅଲଗା ଥାଏ, ଟିସୁ ପର୍ବ ବୋଲି କୁହନ୍ତି। ଏ ଟିସୁ ପର୍ବ ପ୍ରାୟତଃ ଆଦିବାସୀ ସମ୍ପ୍ରଦାୟରେ ଦେଖାଯାଏ। ଆନନ୍ଦ ଉଲ୍ଲାସରେ ସେ ଭୋଜି ଭାତଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭାବର ଆଦାନ ପ୍ରଦାନ ଆନନ୍ଦ ଉଲ୍ଲାସରେ ପର୍ବକୁ ପାଳନ କରନ୍ତି ଟିସୁ ପର୍ବ ଆଦିବାସୀ ସମ୍ପ୍ରଦାୟ ମାନେ। ମକର ସଂକ୍ରାନ୍ତି 15 ଦିନ ପୂର୍ବରୁ, ସଂକ୍ରାନ୍ତି ଯିବା ଆଜିଠାରୁ 7 ଦିନ ପ୍ରତ୍ୟେକଙ୍କ ଘରେ ବିଭିନ୍ନ ପିଠା ଆପଣା ଠାରୁ ଆରମ୍ଭ କରି ସୁମିଷ୍ଟ ଭୋଜନ, ବନ୍ଧୁବାନ୍ଧବଙ୍କ ଘରୁ ଡାକି ତାଙ୍କର ଆପ୍ୟାୟିତ ଚାଲେ, ଚର୍ଚ୍ଚା ଚାଲେ, ଯେଉଁଟା ଭାବରେ ବହୁଳ ଭାବରେ ଦେଖାଯାଏ। ମକର ପର୍ବ ଠାକୁରମାନଙ୍କର ମକର ଭୋଗ ସ୍ୱତନ୍ତ୍ର ଭାବରେ ଅରୁଆ ଚାଉଳ, କୃଷ୍ଣଭୋଗ ସୁଗନ୍ଧ ଅରୁଆ ଚାଉଳ, ଛେନାଠୁ ଆରମ୍ଭ କରି ନବାତୁ କଦଳୀ ଠାରୁ ଆରମ୍ଭ କରି ଗୋଲମରିଚରେ ଏସବୁ ମିଶ୍ରିତ କରାଯାଇ ସୁଗନ୍ଧ ସୁମିଷ୍ଟ ପ୍ରସ୍ତୁତ କରାଯାଏ। ବିବିଧ ପ୍ରକାର ମସଲା ଦେଇ ମକର ଭୋଗ ଘରେ ଘରେ, ଘରେ ଠାକୁରଙ୍କୁ ଆଜି ପ୍ରତ୍ୟେକ ଲୋକ ଆଜି ତାଙ୍କର ଘର ଠାକୁରଙ୍କୁ ମକର ଭୋଗ କରିକି ଦେଇଥାନ୍ତି। ଏ ଭାବନା, ଏ ଭକ୍ତି, ଏ ବିଶ୍ୱାସ। ମହାପ୍ରଭୁଙ୍କର ତ ମକର ତାଡ଼ ଆସିଛି କାଲି, ଆପଣ ଦେଖିଛନ୍ତି, ଗୋଟେ ବିରାଟ ପଟୁଆରେ ସେ ତାଡ଼ ନେଇକି ଆସିଲେ। କାହିଁ ଏକ ମାଟି ପାତ୍ର ସମସ୍ତେ ଦେଖୁଛନ୍ତି, ଏ ମାଟି ପାତ୍ର ଖାଲି କ'ଣ ମୁଣ୍ଡେଇକି ଯାଉଛନ୍ତି? ଜାଣୁ ଜାଣୁ କହିଲେ ମହାପ୍ରଭୁଙ୍କର ମକର ତାଡ଼, ମହାପ୍ରଭୁ ମକର ଚାଉଳ କରିକି ମନ୍ଦିରରେ ଖାଇବେ। ସ୍ୱତନ୍ତ୍ର ମାଟି ପାତ୍ରଟିଏ ଆସିବ, ସେବକକୁ ନିର୍ଦ୍ଦେଶ ଦେବେ, ଆରେ ମୋର ମକର ଚାଉଳ ହେବ। ତେଣୁ ସେଥିପାଇଁ ଗୋଟେ ମାଟି ପାତ୍ର ଆବଶ୍ୟକ ହୁଏ, କାରଣ ମହାପ୍ରଭୁ ମାଟି ପାତ୍ର ଛଡ଼ା ଆଉ କୌଣସି ପାତ୍ର ବ୍ୟବହାର କରନ୍ତିନି। କୂପ ପାଣି ବ୍ୟବହାର କରିବେ, ମାଟି ପାତ୍ର ବ୍ୟବହାର କରିବେ। ଏସବୁ ମହାପ୍ରଭୁ ପରମ୍ପରାକୁ ଆବରି ରଖି, ଯେତେ ଆଧୁନିକ ସ୍ପର୍ଶତା ଆସିଲେ ମଧ୍ୟ ମହାପ୍ରଭୁ ଟଳିବେନି, ହଲିବେନି। ମୋର ଦରକାର ନାହିଁ। ଅନ୍ୟତ୍ର ମନ୍ଦିରମାନଙ୍କରେ ଯିବେ, ପମ୍ପ ସେଟ୍ ଲଗେଇ ପାଣି ଜଳ ଉତ୍ତୋଳନ କରିଦେବେ। ଏଠି କିନ୍ତୁ ଦଉଡ଼ିଟିଏ ରହିବ, କୂପ ମଧ୍ୟରୁ ଜଳ ଉତ୍ତୋଳନ କରି ପ୍ରଭୁଙ୍କର ଦୈନନ୍ଦିନ ସେବା ହେବ। ଖାଲି ପ୍ରଭୁଙ୍କର ନୁହେଁ, ପ୍ରଭୁଙ୍କ ସହିତ ତାଙ୍କ ଘରେ ଯେଉଁମାନେ ଅଛନ୍ତି ତାଙ୍କ ପରିବାର ବର୍ଗମାନେ ପ୍ରଭୁ ଯାହା କରନ୍ତି ସେମାନେ ମଧ୍ୟ ସେୟା କରିବେ। ଅର୍ଥାତ୍ ମନ୍ଦିର ଭିତରେ କୂପ ପାଣି ଛଡ଼ା ଆଉ କୌଣସି ପାଣି ଆପଣ ପାଇବେ ନାହିଁ। ସେଥିପାଇଁ ପ୍ରଭୁ ରୋଷେଇ କରିବେ କୂଅ ଜଳରେ, ଗଙ୍ଗା ଯମୁନା ରଖିଛନ୍ତି। ମହାପ୍ରଭୁଙ୍କର ମହାପ୍ରସାଦ ରନ୍ଧନ ହେବ, ଗଙ୍ଗା ଯମୁନା ଛଡ଼ା କେଉଁ ଜଳରେ ଠିଆ ହେବନି। ଯେଡ଼େ ବୈଶାଖ ଗ୍ରୀଷ୍ମ ପ୍ରବାହ ଖରା ଦିନ ଆସୁ, ସବୁ ଜଳରେ କୂଅରେ ପାଣି ଶୁଖିଯିବ, ଗଙ୍ଗା ଯମୁନା କୂଅରେ ପାଣି ମୋଟେ ଶୁଖିବାର କେହି ଦେଖିନାହାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ବୈଚିତ୍ରତା, ବିଚିତ୍ର ଲୀଳା ତାଙ୍କର। ସବୁ କୂପ ମଧ୍ୟରୁ ସେଇଠି ସାଇ ଗଳି କନ୍ଦି ମାନଙ୍କର କୂପରୁ ସବୁ ଜଳ ଶୁଖି ଯାଇଥିବ, ଆହାକାର ଜଳକ୍ଲିଷ୍ଟ ସମସ୍ତେ ଅନୁଭବ କରୁଥିବେ। ଶ୍ରୀକ୍ଷେତ୍ରରେ ଗଙ୍ଗା ଯମୁନାର କୂଅରୁ ପାଣି ଶୁଖିବ ନାହିଁ। ଏମିତି ଅନେକ ଅଲୌକିକ ଘଟଣା ମହାପ୍ରଭୁ ଦେଖାନ୍ତି ଭକ୍ତମାନଙ୍କୁ। ସେ ଜାଣିଛନ୍ତି ସେ ଯାହା ହଉ ଭଗବାନ କୂଅ ପାଣି ସ୍ନାନ କରିବେ, କୂଅ ପାଣି ପିଇବେ, ମାଟି ପାତ୍ରରେ ଖାଇବେ, ସିଝା ସବୁ ଖାଇବେ। କାରଣ ମହାପ୍ରଭୁଙ୍କର ଯାହା ମହାପ୍ରସାଦ ହୁଏ ବଗରା ବଗରି କିଛି ହୋଇନଥାଏ। ସିଧା ଚୁଲିରେ ବସିବ, ସିଝା ହେବ, ମହାପ୍ରଭୁଙ୍କ ପାଖକୁ ଯିବ ମାଟି ପାତ୍ରରେ, ମହାପ୍ରଭୁ ଭୋଜନ କରିବେ।
ତେଣୁ ଏତେ ପ୍ରକାର ସିଦ୍ଧିରେ ମହାପ୍ରଭୁ ରହିଛନ୍ତି। ସେଇଥିପାଇଁ ପ୍ରାୟତଃ ଯେତେବେଳେ ଆସନ୍ତି ସମସ୍ତେ ମହାପ୍ରଭୁଙ୍କ ପାଖକୁ, ଆଉ ସେ ମହାପ୍ରସାଦକୁ ଯିଏ ସେବନ କରିଛି, ପ୍ରାପ୍ତି ହେଇଛି, ସଂସାରର ସବୁକିଛି ପ୍ରାପ୍ତ ହେଇଗଲା, ସଂସାରର ସବୁକିଛି ପ୍ରାପ୍ତ ହେଇଗଲା ବୋଲି ସେ ଜାଣିଥାଏ। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ଏଇ ମନ୍ଦିର ମଧ୍ୟରେ ଆପଣ ଯେତେବେଳେ ପ୍ରବେଶ କରିଯିବେ, ନୂଆ ନୂଆ ସବୁ ଦେଖିବେ, ନୂଆ ଦେଖିବେ, ପୁରୁଣାକୁ ମଧ୍ୟ ରଖିଥାନ୍ତି। ଆଜିକାଲି କିଏ ମାଟି ପାତ୍ରରେ ଆଉ ଖାଉଛି? ମାଟି ପାତ୍ରରେ ସବୁ। ମହାପ୍ରଭୁ ପାଣି ପିଇବେ ଉଳିରେ। ଆପଣ ଜାଣିଛନ୍ତି, ମାଟି ପାତ୍ର ଯେଉଁ ଉଳି କୁହାଯାଏ, ଘଷା ଜଳ ଉଳିରେ ଲାଗି ହେବ। ମହାପ୍ରଭୁ ଶୟନ ବେଳେ ପଲଙ୍କ ତଳେ ମାଟି ପାତ୍ରରେ ଘଷା ଲାଗି ଘଷା ଜଳ ଥୁଆ ହେଇଥିବ। ମହାପ୍ରଭୁ ଯେତେବେଳେ ଯାତ୍ରାକୁ ଆସିବେ, ଚାଲି ଚାଲି ଆସିବେ, ଅଧିକ ପାଣି ଦରକାର, ଗୋଟେ କୁଡ଼ୁଆ ସହ ଘଷା ଲାଗି କରାଯାଇଥାଏ, କିନ୍ତୁ ମାଟି ପାତ୍ର ହେଇଥିବ। ମାଟି ପାତ୍ର ଛଡ଼ା ମହାପ୍ରଭୁ ଆଉ କିଛି କେଉଁଥିରେ ସେ ଗ୍ରହଣ କରନ୍ତି ନାହିଁ। ତା ଛଡ଼ା ଯେତେବେଳେ ବାହ୍ୟ ଯାତ୍ରା ଆସିବେ, ଅକାଳ ନିୟମ ନାସ୍ତି ଗୋଟେ ରହିଛି। ଆପଣଙ୍କ ପୁଣି ଅକାଳ ନିୟମ ନାସ୍ତି କ'ଣ? ଚନ୍ଦନ ଯାତ୍ରା ଆସୁଛନ୍ତି, ମହାପ୍ରଭୁ ଚାଲି ଚାଲି ଚନ୍ଦନ ଚକଡ଼ାରେ ପହଞ୍ଚିଯିବେ। ଜଗନ୍ନାଥ ବଲ୍ଲଭ ମଠରୁ ଏକ ସ୍ୱତନ୍ତ୍ର ଜଳ ଉତ୍ତୋଳନ କରାଯାଇ ସ୍ୱତନ୍ତ୍ର ଭାବରେ ଗୋଟେ ଘଷା ଲାଗି ପରେ ମହାପ୍ରଭୁ ଚାପ ଡଙ୍ଗାକୁ ବିଜେ କରନ୍ତି। ଯେତେବେଳେ ମହାପ୍ରଭୁଙ୍କର ଗୁପ୍ତ ଗୁଣ୍ଡିଚା କରନ୍ତି, ନାରାୟଣ ମନ୍ଦିରକୁ ଆସନ୍ତି, ଦୁର୍ଗା ମାଧବ ମନ୍ଦିର ପାଖରେ ପହଞ୍ଚିଯିବେ, ସେଠି ଗୋଟିଏ ଜଳପାନ କରନ୍ତି। ସେତେବେଳେ ରୂପା ପିଙ୍ଗଣରେ ଏକାଏକ ସେବକ ଭିତରେ ମହାପାତ୍ର ତାଙ୍କର ସେବା କରିଥାନ୍ତି। ରୂପା ପିଙ୍ଗଣ ସହ ତାଙ୍କୁ ଜଳ ଅର୍ପଣ କରିଥାନ୍ତି, ମହାପ୍ରଭୁ ମଧ୍ୟ ଜଳ ସେବନ କରିଥାନ୍ତି। ତେଣୁ ଯାହା ହଉ ମାଟି ପାତ୍ର ତାଙ୍କର ଆବଶ୍ୟକତା ହୋଇଥାଏ, ମାଟି ଓଳିଟିଏ ଆବଶ୍ୟକତା ହୋଇଥାଏ। ତେଣୁ ପର୍ବ ମଧ୍ୟ ମକର ଚାଉଳ କରିବେ ମହାପ୍ରଭୁ ତାଙ୍କ ଘରେ। ମା ଲକ୍ଷ୍ମୀ ସାଆନ୍ତାଣୀ ବାପ ଘରକୁ ଯାଇଥିଲେ, ଅରୁଆ ଚାଉଳ ମକର ଭାର ନେଇକି ଆସିଛନ୍ତି। କାରଣ ଆପଣ ଦେଖୁଛନ୍ତି, ଆପଣଙ୍କ ଜୟ ଜଗନ୍ନାଥ ଟିଭି ପରଦାରେ ଗୋଟେ ଲେଖାଯାଉଛି, ତଳେ ଦେଖନ୍ତୁ କ'ଣ ଲେଖା ହେଇଛି, ଶ୍ରୀଜୀଉଙ୍କ ମକର 84 ବେଶ ମଙ୍ଗଳ ଆଳତୀ ଅବକାଶ ନୀତି ପରେ ଯାହା ଲେଖା ଥିଲା। ଆଜି ସେଇ ଲକ୍ଷ୍ମୀ ଆଜି ଫେରିବେ। ଯେଉଁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଗୋଟେ ସ୍ୱତନ୍ତ୍ର ଭୋଗ, ମହାପ୍ରଭୁଙ୍କର ପହିଲି ଭୋଗ ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ, ଅନ୍ୟତ୍ର କେଉଁଠି ନାହିଁ। ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଜଗା ଆଖଡ଼ା ମାନଙ୍କରେ ଯେଉଁଠି ଦେବଦେବୀମାନେ ଅଛନ୍ତି, ଦେବାଳୟ ରହିଛି, ସମସ୍ତ ମଧ୍ୟ ଜେଗାର ମୁରବୀମାନେ, ସାଇ ଭାଇମାନେ ଚାନ୍ଦା ଆଦାୟ କରି ତାଙ୍କର ଇଷ୍ଟ ଦେବତା, ସାହିର ଦେବତାଙ୍କୁ ସେ ପହିଲି ଭୋଗ ଖୁଆଇଥାନ୍ତି। ଏ ପରମ୍ପରା ମଧ୍ୟ ଅଦ୍ୟାବଧି ଆମେ ଶ୍ରୀକ୍ଷେତ୍ରରେ ଦେଖୁଛୁ। କିନ୍ତୁ ଶ୍ରୀକ୍ଷେତ୍ରର ଅନେକ ପରମ୍ପରା, ଅନେକ ନୀତିକାନ୍ତି, ଅନେକ ଦର୍ଶନ, ଅନେକ ଦୃଶ୍ୟ, ଯାହାକି ଭାରତବର୍ଷରେ କେଉଁଠି ମିଳିବନି, ଭାରତବର୍ଷରେ କେଉଁଠି ମିଳିବନି। ତେଣୁ ଆଜିର ପର୍ବ ନିଶ୍ଚିତ ଭାବରେ ଗୋଟିଏ ବ୍ରତ, ଇଏ ସଂକ୍ରାନ୍ତି ବ୍ରତ ବୋଲି କୁହାଯାଏ। କାରଣ ନାନା ପ୍ରକାର ସାଧାରଣତଃ ମକର ଚାଉଳ ଯେଉଁ ମକର ଭୋଗ, ଆଉ ଗୋଟିଏ ମକର ପାଣ୍ଡୁ ବୋଲି କୁହାଯାଏ, ସେ ଗୋଟେ ତାଙ୍କର ଗୋଟେ ପରମ୍ପରା ମକର ପାଣ୍ଡୁ, ଯେଉଁମାନେ କି ସେ ମକର ପାଣ୍ଡୁକୁ ପାଳନ କରନ୍ତି। ଘରର ଠାକୁରମାନଙ୍କୁ, ଗାଁର ଦେବଦେବୀମାନଙ୍କୁ ଆଜିର ଦିବସରେ ଭୋଗ କରାଯାଇଥାଏ। ସଂକ୍ରାନ୍ତି ବ୍ରତ ପାଳୁଥିବା ଯେତେକ ଭକ୍ତମାନେ ଆଜି ଦିନଟି ଉପବାସ କିଏ ରହେ, କି ଜଳଖିଆ ଖାଇ ଖାଏ, କି ଅରୁଆ ଖାଦ୍ୟ ଥରୁଟିଏ ଖାଇ ଉପବାସ କରେ, କିନ୍ତୁ ଉପବାସ କରିବେ। ନିର୍ମଳ ଉପବାସ ମଧ୍ୟ କେତେଜଣ ଜଳ ସ୍ପର୍ଶ କରନ୍ତି ନାହିଁ, ଛେପ ଢୋକନ୍ତି ନାହିଁ। ଏମିତି ବି ଶୈବ ଉପାସକମାନେ ଅଛନ୍ତି, ଜାଗର ଦିନ ହଉ, ସଂକ୍ରାନ୍ତି ଦିନ ହଉ, ସେ ଛେପ ଢୋକନ୍ତିନି। ଦେଖନ୍ତୁ ଆପଣ ଟିଭି ପରଦାରେ ମକର ସଂକ୍ରାନ୍ତି, ଶ୍ରୀମନ୍ଦିରର ମକର ନୀତି, ପିତ୍ରାଳୟରୁ ମା ଲକ୍ଷ୍ମୀ ମକର ଚାଉଳ ଧରିକି ଆସିଛନ୍ତି ବଡ଼ ଦେଉଳକୁ। ତାପରେ ମକର ଚାଉଳ ହେବ, କାହିଁକିନା ମା ଲକ୍ଷ୍ମୀ ନେଇ ଆସିଲେ ସବୁ ସରଞ୍ଜାମ, ପାତ୍ରଟିଏ ଦରକାର। ମହାପ୍ରଭୁ ସାଙ୍ଗେ ସାଙ୍ଗେ ତାଙ୍କର ମନେ ପଡ଼ିଗଲା କୁମାର ସେବକ। କୁମାର ସେବକକୁ ଯେତେବେଳେ ନିର୍ଦ୍ଦେଶ ଗଲା, ସେ ପଡ଼ି ଉଠି ଆଉ ରାତିରେ ନିଦ ନାହିଁ, ମହାପ୍ରଭୁଙ୍କର ମକର ତାଡ଼ ତିଆରି ହେବ। କାରଣ ଯାହା ମାଟି ପାତ୍ର ଆବଶ୍ୟକ ହୁଏ, ଅଧର ହାଣ୍ଡି କୁହନ୍ତୁ, ମକର ତାଡ଼ କୁହନ୍ତୁ, ସପ୍ତପୁରୀ ଅମାବାସ୍ୟା ତାଡ଼ କୁହନ୍ତୁ, ଚାଳ ଝରେଇ ନଦା ତାଡ଼, ତାଡ଼ ଗୋଟିଏ ସ୍ୱତନ୍ତ୍ର ମାଟି ପାତ୍ର ବୋଲି ସେ ମାଟି ବିଭିନ୍ନ ନାମ ରହିଛି ନା, ମାଟି ପାତ୍ରର ନାଁ ଭିନ୍ନ ଭିନ୍ନ ଏ ଶ୍ରୀମନ୍ଦିରରେ। ଏ ନାଁ ଆଉ କେଉଁଠି ପାଇବେନି। ପ୍ରଭୁଙ୍କର ଶବ୍ଦାବଳୀ ଯେଉଁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଶବ୍ଦାବଳୀ ଅନ୍ୟତ୍ର କେଉଁଠି ଆପଣ ପାଇବେନି। ତେଣୁ ଆପଣ ଯେତେବେଳେ ବି ଦେଖିବେ ଏ ଶବ୍ଦାବଳୀ ଭିତରେ ସମସ୍ତେ ହଜିଯାଆନ୍ତି। ଯାହା ହଉ, ମକର ଯାତ୍ରା ଆନନ୍ଦ ଉଲ୍ଲାସର ଯାତ୍ରା, ମକର ଚାଉଳର ଆଦାନ ପ୍ରଦାନ ପ୍ରୀତିବାନ୍ଧବ ସୃଷ୍ଟି କରିଥାନ୍ତି। ଆଜି ଅନ୍ୟତ୍ର ଭାବପ୍ରୀତି ସୃଷ୍ଟି ହେଇଥାଏ। ଆଜି ପ୍ରାୟତଃ ଗୋଟିଏ ଦିନ ଦିବସରେ ଯେଉଁମାନେ ଶତ୍ରୁ ବିଭିନ୍ନ ଅନେକ ବର୍ଷ ଧର କଳହ ଲାଗିକି ଅପଡ଼ ରହିଥାଏ, ଶତ୍ରୁତା ଆଚରଣ କରନ୍ତି, ଆଜି ଗୋଟିଏ ଦିନ ମହାପ୍ରଭୁ ଏ ଶତ୍ରୁନାଶ କରନ୍ତି। ପୁରୁଣା ଶତ୍ରୁମାନେ ଆଜି ମିତ୍ରତାର ଭାବ ପ୍ରଦର୍ଶନ କରନ୍ତି। ଏଇ ମହାପ୍ରଭୁଙ୍କର ଲୀଳା। ଯେତେବେଳେ ଗାଁ ଗଣ୍ଡାରେ ସାହି ପଡ଼ିଶାରେ କଳହ ଲାଗେ, କାହା ସହିତ କାହାର ପଡ଼ୁନଥିବ, ଆଜି ରାତିରେ ଏସବୁ ମାନ ଅଭିମାନ କ୍ରୋଧ ସବୁ ତୁଟିଯାଏ। ଯେତେବେଳେ ମକର ଚାଉଳ ଟିକିଏ ଗୋଟିଏ ଗିନାରେ ଘରକୁ ଯାଇଥାଏ। ଆରେ ଇଏ କାହା ଘରୁ ମକର ଚାଉଳ ଆସିଛି? ନା ଅମୁକ ଘରୁ ମକର ଚାଉଳ ଆସିଛି। ହଁ, 15 ବର୍ଷ ଆମର କଥାବାର୍ତ୍ତା ନଥିଲା, କଳହ ହେଇଥିଲା, ଆଜି କ'ଣ କେଉଁ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହେଲେ କି? ସାଙ୍ଗେ ସାଙ୍ଗେ ପ୍ରଶ୍ନ ଆସିବ, ଆଜି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି, ତା ଘରୁ କ'ଣ ମକର ଚାଉଳ ଆସିଲାଣି? ସେ ଯେଉଁ ଭାବପ୍ରୀତିରେ ଗ୍ରହଣଟା ଶତ୍ରୁନାଶ ହେଇଯାଇଥାଏ, ମିତ୍ରତାର ଭାବ ଆସିଯାଇଥାଏ। ମହାବୀରଙ୍କର ହନୁମାନଙ୍କର ସ୍ୱତନ୍ତ୍ର ବସ୍ତ୍ର ଟିକେ ପୂର୍ବରୁ କହୁଥିଲେ ଆମେ, ଚୁନରା ସେବକ, ଏଇଟା ଘୋଡ଼, ଇଏ ହେଉଛନ୍ତି କ'ଣ ଘୋଡ଼, ସ୍ୱତନ୍ତ୍ର ଭାବରେ ବସ୍ତ୍ର ତାଙ୍କର ରହିଛି। ଯେହେତୁ ଘୋଡ଼ ମାଘ ସପ୍ତମୀ ଶ୍ରୀପଞ୍ଚମୀ ଯାଏଁ ଘୋଡ଼ ପ୍ରଭୁଙ୍କର ଲାଗି ରହିବ, ଶୀତ ଛାଡ଼ିନି। କୁହନ୍ତି ମକରଠୁ ମକର, କାରଣ ଶୀତ ଆଜିଠାରୁ କମି କମି ଯିବ। ଆଉ ଯେତେବେଳେ କମି କମି ଯାଏ ତାର ପ୍ରଖରତା ତୀବ୍ରତା ଟିକେ ଅଧିକା ହେଇଥାଏ। କାହିଁକିନା ଲିଭିଗଲା ଦୀପ ଜୋରରେ ଜଳେ, ଯେ ଲିଭି ଯାଉଥିବ ଦୀପ ଶେଷ ଅବସ୍ଥାକୁ ସେ ଜୋର ଜଳେ ଠପକି ଲିଭିବ। ତେଣୁ ଶୀତ ଦେଖିବେ ଶ୍ରୀପଞ୍ଚମୀ ତ ଆସିଯିବ, ଆଗକୁ ଆସିବ ପ୍ରଭୁ କିନ୍ତୁ ଘୋଡ଼ ଲାଗି ହେବେ, ତାପରେ ଜାମା ଲାଗି ହେବେ, ଜାମା ଲାଗି ପ୍ରଭୁ ଜାମା ପିନ୍ଧିବେ। ଏ ଯେଉଁ ଘୋଡ଼ ସମ୍ପୂର୍ଣ୍ଣ ଆପାଦ ମସ୍ତକ ଘୋଡ଼ ଘୋଡ଼ି ହେଉଛନ୍ତି, ସେ ବସ୍ତ୍ର କାଢ଼ିକି ଜାମା ଲାଗି ହେବ ଦୋଳ ପୂର୍ଣ୍ଣମୀ ଯେଉଁ ହୋଲି ପର୍ଯ୍ୟନ୍ତ। ଇଏ ଲୀଳା ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଯିଏ କରିଛନ୍ତି ସେ ଜାଣିଛନ୍ତି। ତାଙ୍କର ଦରଜି ସେବକ ରହିଛନ୍ତି, ମହାପ୍ରଭୁଙ୍କର ବସ୍ତ୍ର ତିଆରି କରିବେ, ଆଉ କେହି କରିବେନି। ତାଙ୍କର ପାରମ୍ପରିକ ବସ୍ତ୍ର, ମାପ ଭୁଲ ହେବନି। ମାପ ଭୁଲ ହେଲେ ସେ ବସ୍ତ୍ରକୁ ମହାପ୍ରଭୁ ଗ୍ରହଣ କରିବେ ନାହିଁ। କୋଉଠି ନା କୋଉଠି ସେ ବସ୍ତ୍ରକୁ ମାରା କରେଇଦେବେ। ପ୍ରଭୁଙ୍କ ପାଖକୁ ଆସିବା ପୂର୍ବରୁ ସେ ବସ୍ତ୍ରକୁ ଚିରିଦେବେ, ନହେଲେ ସେ ବସ୍ତ୍ରକୁ ମାରା କରିଦେବେ, ନହେଲେ ସେ ବସ୍ତ୍ର ଆସିବ ନାହିଁ। ତେଣୁ ସ୍ୱତନ୍ତ୍ର ଭାବରେ ବସ୍ତ୍ର ଯେଉଁ ମହାପ୍ରଭୁଙ୍କର ଆସେ, ସ୍ୱତନ୍ତ୍ର ମାପ ସ୍ୱତନ୍ତ୍ର ତାଙ୍କର ରହିଛନ୍ତି କିଏ ନା ଦରଜି ସେବକ। ଯେଉଁ ଦରଜି ସେବକ ତାଙ୍କର ମାପ ଦ୍ୱାରା ମହାପ୍ରଭୁଙ୍କର ବସ୍ତ୍ର ସବୁ, ମହାପ୍ରଭୁଙ୍କର ତକିଆ ଖୋଳ ହେବ, ମହାପ୍ରଭୁଙ୍କର ବେଡ଼ସିଟ୍ ହେବ, ରତ୍ନ ପଲଙ୍କରେ ମହାପ୍ରଭୁଙ୍କର ମଖମଲ କନାର ବେଡ଼ସିଟ୍ ପଡ଼େ। ଆମେ ଯାହାକୁ କହୁଛେ ଫୁଲ ଦିଆ ସବୁ, ମହାପ୍ରଭୁ ମଧ୍ୟ ତାଙ୍କର ତକିଆ ଖୋଳ, ତାଙ୍କର ଗଦି ଖୋଳ, ମାଣ୍ଡି ଖୋଳ, ଏସବୁ ତାଙ୍କର ଦରଜି ସେବକ ତାଙ୍କର ମାପ ଅନୁସାରେ ସେ ଜାଣିଛନ୍ତି। ସେ ମାପ ସେ କାହାକୁ କହିବେନି। ସେ ମାପ ବି ଯେମିତି ରଥ ନିର୍ମାଣ ହେଉଛି, ବିଶ୍ୱକର୍ମା ସେବକମାନେ ତାଙ୍କର ସ୍ୱତନ୍ତ୍ର ମାପ, ତାଙ୍କର ବଂଶାନୁକ୍ରମିକ, ତାଙ୍କ ବଂଶରେ ତାଙ୍କ ବାପା ଜାଣିଥିଲେ, ତାଙ୍କ ବାପା ଜାଣିଥିଲେ, ତାଙ୍କ ପୁଅ ତାଙ୍କ ନାତି ହିଁ ଜାଣିବେ। କାରଣ ଏଠି ହାତ ଆଙ୍ଗୁଳ ମାପରେ ଏଡ଼େ ବଡ଼ ବିରାଟ କାୟ ରଥ ନିର୍ମାଣ ହୁଏ। ଏଠି ଟେପ୍ ଧରିକି ଫୁଟ ଇଞ୍ଚ ମାପ ହୋଇନଥାଏ। ଏଠି ତାଙ୍କର ହାତ ଆଙ୍ଗୁଳ ମାପ, ଗୋଟେ ବାଡ଼ି ଧରିଥିବେ, ହାତ ଗୋଟେ ତାଙ୍କର ମାପ ଅଛି, ସ୍ୱତନ୍ତ୍ର ସ୍ୱତନ୍ତ୍ର ବିଦ୍ୟା। ତେଣୁ ମହାପ୍ରଭୁ ଯାହାକୁ ରଖିଛନ୍ତି ତାଙ୍କର ସେବକମାନେ ଯେଉଁ ଛତିଶା ନିଜକୁ ଏତେ ପ୍ରକାର ସେବକ ରହିଛନ୍ତି, ସମସ୍ତେ ସମସ୍ତଙ୍କର ସେବାରେ କିଛି ଗୁପ୍ତତା ଥାଏ, ପ୍ରକାଶ କରନ୍ତି ନାହିଁ। ରଥ ନିର୍ମାଣ କେହି କରିପାରିବେ ନାହିଁ। ପୁରୀ ରଥକୁ ନିର୍ମାଣ ପୁରୀ ବିଶ୍ୱକର୍ମାଙ୍କୁ ଛାଡ଼ିଦେଲେ ଆଉ କେହି କରିପାରିବେନି। ବାହାରୁ ଯେତେ ବୈଜ୍ଞାନିକ ଆସିଲେ ବି ଏ ରଥରେ ଭୁଲଭାଲ ହେଇଯିବ। ତେଣୁ ମହାପ୍ରଭୁ ତାଙ୍କ ଶିଳ୍ପୀଙ୍କୁ ସିଏ ରଖିଛନ୍ତି ପାଖରେ, ଖାଇବାକୁ ପିଇବାକୁ ଦେଇ ନିରୋଗୀ ରଖିଛନ୍ତି। ସେବକମାନଙ୍କର ପ୍ରାୟତଃ ଦେଖିବେ ସେବା ବେଳେ ସେ ଆନନ୍ଦ ପାଇଥାନ୍ତି। ତେଣୁ ଇଏ ହେଉଛନ୍ତି ଚୁନରା ସେବକ। ଇଏ ପ୍ରଭୁଙ୍କର ସେମିତି ଯେତେବେଳେ ଦେଖିବେ ଯେଉଁମାନେ ବସ୍ତ୍ର କରିବେ, ଯେଉଁମାନେ ପହଣ୍ଡି ମହାପ୍ରଭୁ କରୁଛନ୍ତି, ସମସ୍ତେ ପହଣ୍ଡି କରିପାରିବେନି। ସମସ୍ତେ ପହଣ୍ଡି କରିପାରିବେ ନାହିଁ। ଆମେ କହିବା କ'ଣ କେହି କରିପାରିବେନି ନା? କାରଣ ପ୍ରଭୁ ଯାହାକୁ ଚାହିଁକି ଦେଇଛନ୍ତି, ସେଇମାନେ ବି ପ୍ରକୃତରେ ସେବା ସେବକ କରୁନାହାନ୍ତି। ଯେଉଁ ସେବକଙ୍କୁ ପଚାରିବେ ଗୋଟି ଗୋଟି କରି, ସେ ରଥ ନିର୍ମାଣ ସେବକକୁ ପଚାରିବେ, ଏ ରଥ ନିର୍ମାଣ ଆପଣ କରୁଛନ୍ତି ନା ଆମେ କରୁଛୁ? ଆମେ ଆଜ୍ଞା ଗୋଟେ ଚକରେ ଅଖ ଲଗେଇ ପାରିବୁ ନା, ଆମେ କ'ଣ ରଥ ନିର୍ମାଣ କରିବୁ? ତାଙ୍କ ମାପ ସିଏ କହୁଛନ୍ତି ଆମକୁ, ସେ ନିଜେ କରୁଛନ୍ତି। ମାପ ଭୁଲ ହେଲେ ସେ ଲିଭେଇ ଦେଉଛନ୍ତି ହାତରେ। ଏକଥା ଅନୁଭବ କରନ୍ତି ଯେ ରଥ ଯେ କ୍ଷେତ୍ର ମହାପ୍ରଭୁ ଅବାସ୍ତବ, ଇଏ ହେଉଛି ବାସ୍ତବ କ୍ଷେତ୍ର। ଆଉ ବାସ୍ତବ ଆନନ୍ଦ ମିଳେ ମହାପ୍ରଭୁଙ୍କ ଠାରୁ। ତେଣୁ ଯେତେବେଳେ ଯିଏ ଯେଉଁ ସେବାରେ ଆସିଥିବ, ବିଶ୍ୱକର୍ମା ସେବକ କରୁଥିବେ, ଆପଣ ପଚାରିବେ ଯଦି ବନ୍ଧୁତ୍ୱ ଥାଏ, ଏଡ଼େ ବଡ଼ ରଥ ଆପଣ କେମିତି କରୁଛନ୍ତି? ସିଏ ଆଶ୍ଚର୍ଯ୍ୟ ହେଇ ଆପଣଙ୍କୁ ତାତ୍ସଲ୍ୟ କରି କହିବେ, ଏଡ଼େ ବଡ଼ ରଥ ଆମେ କରିପାରିବୁ? ଆମେ ଗୋଟେ ପଟାରେ କଣ୍ଟା ମାରିପାରିବୁନି, ତେଣୁ ରଥରେ ଗୋଟେ ଅଖ ଲଗେଇ ପାରିବୁନି, ଆଉ ଏଡ଼େ ବଡ଼ ରଥ ଆମେ ତିଆରି କରିବୁ? ଏ ପ୍ରଭୁ କରୁଛନ୍ତି, ତାଙ୍କ ମାପ ସିଏ ଜାଣିଛନ୍ତି, ତାଙ୍କ ମୁଣ୍ଡରେ ପୁରେଇ ଦେବେ। ସେଭଳି ପ୍ରତି ସେବକ ସେଇ କଥା କୁହନ୍ତି। ସାମନ୍ତ ପୂଜାପଣ୍ଡା ସେବା କରିବେ, କେତେବେଳେ ତାଙ୍କର ମନ୍ତ୍ର ଆସିବ, ଉଚ୍ଚାରଣ ଏଭଳି ଭାବରେ ଆସିବ, ସିଏ ବି ନିଜେ ବିଶ୍ୱାସ କରୁନଥିବେ ଏ ମନ୍ତ୍ର ଉଚ୍ଚାରଣ କେଉଁଠୁ ଆସୁଛି। ସିଏ ସ୍ତବ୍ଧ ହେଇଯାଇଥିବେ ସେ ମନ୍ତ୍ର ଦ୍ୱାରା, ସିଏ ଖାଲି ପାଟି ପାକୁ ପାକୁ କରୁଥିବେ, ମନ୍ତ୍ର ସ୍ୱତଃ ତାଙ୍କର ଗଳାରୁ ନିର୍ଗତ ହେଉଥିବ, ବାଗ୍ଦେବୀ ସରସ୍ୱତୀ ତାଙ୍କ କଣ୍ଠରେ ବସିଥିବେ। କାରଣ ପ୍ରଭୁଙ୍କ ନିର୍ଦ୍ଦେଶ ହେଇଥିବ ବାଗ୍ଦେବୀଙ୍କୁ, ତୁମେ ଯାଅ ତାଙ୍କ କଣ୍ଠରେ ବସ। ଆଉ ବାଗ୍ଦେବୀ କଣ୍ଠରେ ବସିବା ମାନେ ଯିଏ ଜାଣିଛନ୍ତି ମନ୍ତ୍ର ହଉନଥିବ, ସିଏ ବି ମନ୍ତ୍ର କରିବ, ମନ୍ତ୍ର ପଢ଼ିବ। ତେଣୁ ମହାପ୍ରଭୁ ସବୁ କରୁଥାନ୍ତି, କେହି କହିବେନି ମୁଁ କରୁଛି ବୋଲି। ମହାପ୍ରଭୁ ସେ ଚାବିକାଠିଟି ସିଏ ନିଜେ ରଖିଛନ୍ତି, ତାଙ୍କ ଚାବିକାଠି କାହାକୁ ଦେବେନି। ତେଣୁ ମହାପ୍ରଭୁଙ୍କର ସମ୍ପର୍କରେ ଯଦି ଖୋଜିବେ କିଛି ପାଇବେନି। ମହାପ୍ରଭୁଙ୍କୁ ଖୋଜିଲେ ମହାପ୍ରଭୁ ମିଳିବେ? ମୋଟେ ପାଇନାହାନ୍ତି କେହି। ଶିବ ଶଙ୍କର ବି ପାଇନାହାନ୍ତି, ଅଗୋଚର। ବ୍ରହ୍ମା ବି ଅଗୋଚର, କାହାର ଗୋଚରାର୍ଥ ସେ ନାହାନ୍ତି। ତେଣୁ ଭଗବାନଙ୍କ ପାଖରେ କେତେ ସମର୍ପିତ ଭାବ। ଆଜି ମକର ଯାତ୍ରା କହୁଥିଲେ, ବନ୍ଧୁବାନ୍ଧବଙ୍କର ଆନନ୍ଦ ଉଲ୍ଲାସର ଦିନ, ଶତ୍ରୁନାଶର ଦିନ। ଆଜି ଶତ୍ରୁନାଶ ଯାଆନ୍ତି, ମକର ବୋଲି ସମ୍ବୋଧନ କରିଥାନ୍ତି। ପ୍ରାୟତଃ ଝିଅମାନେ ମକର ବସିଥାନ୍ତି, ବଉଳ ବସି, ବଉଳ ଅମାବାସ୍ୟା ଗଲା, ବଉଳ ବସିଥିବେ। ଏ ତୋର ମୋର ବଉଳ ବସିଲେ, ବଉଳ ଖିଆଖିଇ ହେଇ ବଉଳ ବସିଲେ। ମକର ସେମିତି ମକର ଚାଉଳ ଆଦାନ ପ୍ରଦାନ କରିକି ମକର ବସିଥାନ୍ତି। ପୁଅମାନେ ବି ମକର ବସିଥାନ୍ତି, ସଙ୍ଗାତ ବସିଥାନ୍ତି, ମୈତ୍ର ବସିଥାନ୍ତି। ଏସବୁ ପରମ୍ପରା ରହି ଏ ପରମ୍ପରା ଲିଭିଗଲାଣି, ଆଉ କାହିଁ ଦେଖାଯାଉନି। ଆଗେ ଦେଖିଥିବେ, ଇଏ ମୋର ମୈତ୍ର, ଇଏ ମୋର ସଙ୍ଗାତ, ଏ ଯେଉଁ ଭାବ, ଏ ଯେଉଁ ଶବ୍ଦ ଆଉ ଦେଖୁଛନ୍ତି? ଏ ଆସ୍ତେ ଆସ୍ତେ ଲୋପ ପାଉଛି। ଏ ମହାପ୍ରଭୁ କେଉଁଠି କାହା ଭାବରେ ରହିଛନ୍ତି? ଫୁଲମାଳଟିଏ ଚୁନରା ସେବକ ଧରିଛନ୍ତି, ଗେଣ୍ଡୁ, ବିବିଧ ପ୍ରକାର ଗୋଲାପ ଫୁଲ ବି ରହିଛି, ଯାହା ଦୃଶ୍ୟମାନ ହେଉଛି। ଗୋଟେ ମସ୍ତକ ଠାରୁ ପାଦଦେଶ ପର୍ଯ୍ୟନ୍ତ ହନୁମାନଙ୍କର ବିରାଟ କାୟ। ଇଏ ପୁଷ୍ପମାଲା ଆଜି ପ୍ରଭୁଙ୍କୁ ଲାଗି ହେବ, ଭଗବାନଙ୍କର ଦାସାନୁଦାସ ଭକ୍ତ ଶିରୋମଣି ହନୁମାନଙ୍କ ପାଖରେ, ପୁଣି କୁମୁଦ ହନୁମାନଙ୍କ ପାଖରେ। ଯାହା ହଉ, ମକର ଯାତ୍ରା, ଟିସୁ ପର୍ବ ବିଭିନ୍ନ ଭିନ୍ନ ଭିନ୍ନ ଭାବରେ ମାସେ ବ୍ୟାପୀ ଇଏ ଅନୁଷ୍ଠିତ ହୋଇଥାଏ। ଇଏ ଗୋଟେ ପର୍ବ। ପୁରୀ ଜିଲ୍ଲାରେ ଦେଖନ୍ତୁ, ଖୋର୍ଦ୍ଧା ଦେଖିବେ, ହଟକେଶ୍ୱର ଦେଖିବେ, ନିରାକାରପୁର ଦେଖିବେ, ସେଠି ଯେଉଁ ମହାଦେବ ଅଛନ୍ତି, ସିଦ୍ଧେଶ୍ୱର ଅଛନ୍ତି, ସମାଗମ ହୋଇଥାଏ, ମେଲଣ ମଧ୍ୟ ହୋଇଥାଏ। ସାରଳା ଯିବେ, ଝଙ୍କଡ଼ ସାରଳା, ସେ ସାରଳାଙ୍କ ପୀଠରେ ମଧ୍ୟ ବଡ଼ ଧରଣର ମେଳା ଅନୁଷ୍ଠିତ ହୁଏ। କାରଣ ସିଏ ହେଉଛନ୍ତି ବାଗ୍ଦେବୀ ମା ସରସ୍ୱତୀ ସ୍ୱରୂପା। ସାରଳା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ପ୍ରାୟତଃ ଯେଉଁମାନେ କଣ୍ଠ ଉପରେ ପାଲା ଗାୟକ କୁହନ୍ତୁ, କଣ୍ଠଶିଳ୍ପୀ କୁହନ୍ତୁ, ଯିଏ କଣ୍ଠରେ ତାଙ୍କର ବିରାଜମାନ କରନ୍ତି, ବାଗ୍ଦେବୀ ସ୍ୱରୂପା ଦେବୀ ଭଗବତୀ ସେଇ ସାରଳା ଦେବୀ ହିଁ ବିରାଜମାନ କରିଥାନ୍ତି। ଆରାଧ୍ୟ ଦେବତା, କୃପାମୟୀ, କରୁଣାମୟୀ। ଆଜିର ତାଙ୍କର ସେ ପର୍ବ ମକର ପର୍ବରେ ବିରାଟ ମେଳା ମଧ୍ୟ ଅନୁଷ୍ଠିତ ହୁଏ। ପ୍ରାୟତଃ ଦେଖିବ ଓଡ଼ିଶାର ସମତଳ ଅଞ୍ଚଳ ଅପେକ୍ଷା ମାଳ ଅଞ୍ଚଳରେ ମକର ଯାତ୍ରା ଧୁମଧାମରେ ପାଳନ କରନ୍ତି, ଆଡ଼ମ୍ବର ସହକାରେ ପାଳନ କରନ୍ତି। ବିଶେଷ ଭାବରେ ଆଦିବାସୀ ସମ୍ପ୍ରଦାୟ ମାନେ ଯେତେବେଳେ ଯିବେ, ତାଙ୍କର ଯାତ୍ରାକୁ ଯିବେ, ଏ ଗାଁର ଶେଷ ମୁଣ୍ଡରେ ଦୋକାନ ବଜାର ଠାରୁ ଆରମ୍ଭ କରି ନୂଆ ବସ୍ତ୍ର ପରିଧାନ ଠାରୁ ଆରମ୍ଭ କରି ଏ ପର୍ବକୁ ଅତ୍ୟନ୍ତ ଆଡ଼ମ୍ବର ସହକାରେ ସେ ପାଳନ କରିଥାନ୍ତି, ଆମୋଦ ପ୍ରମୋଦର ଜୀବନଯାପନ କରିଥାନ୍ତି। ମକର ଯାତ୍ରା ଉତ୍କଳୀୟ ପରମ୍ପରାରେ ଏକ ସ୍ନେହ, ପ୍ରେମ, ସଦ୍ଭାବନାର ମହୋତ୍ସବ ଇଏ। କେଡ଼େ ବଡ଼ ମାଳ ଚୁନରା ସେବକ କାଢ଼ିଲେ ଆଜି, କାରଣ ଇଏ ଶୃଙ୍ଗାର କରୁଛନ୍ତି, ପୁଷ୍ପ ଶୃଙ୍ଗାର ହନୁମାନଙ୍କର ହେଉଅଛି, ହନୁମାନଙ୍କର ପୁଷ୍ପ ଶୃଙ୍ଗାର। କୁମୁଦ ହନୁମାନ ବସ୍ତ୍ର ଶୃଙ୍ଗାର, ବସ୍ତ୍ର ପରିଧାନ କଲେ, ପୁଷ୍ପ, ଏ ସମସ୍ତ ପ୍ରାୟ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ମାଜଣା ସହିତ ସିନ୍ଦୁର ଲାଗି ସହିତ ବେଶ ଶୃଙ୍ଗାର ସରିବା ପରେ ଆଳତି ଟିକିଏ କରିବେ। କର୍ପୂର ଆଳତି, ଘୃତ୍ୟ ଆଳତି ଦ୍ୱାରା ହନୁମାନଙ୍କର ସମସ୍ତ ଶ୍ରୀଅଙ୍ଗକୁ ସିଏ ଆଳତି କରିବା ପରେ ତାଙ୍କର ଅନ୍ତିମ ପର୍ଯ୍ୟାୟ ରହିବ। କାରଣ ଆଜିର ପର୍ବ ମକର ପର୍ବ, ପ୍ରତ୍ୟେକ ମନରେ ସ୍ନେହ ପ୍ରେମ ଜାଗ୍ରତ ହୋଇଛି, ପ୍ରତ୍ୟେକ ମନରେ ସଦ୍ଭାବନା ଜାଗ୍ରତ ହୋଇଛି। ଯେଉଁଥିପାଇଁ ଅନେକ ଉତ୍ସବ ଥିଲେ ମଧ୍ୟ ଇଏ ହେଉଛି ମହୋତ୍ସବ। କେଉଁ ମହୋତ୍ସବ? ସଦ୍ଭାବନାର ମହୋତ୍ସବ, ପ୍ରେମ ସ୍ନେହର ମହୋତ୍ସବ ଇଏ। ତେଣୁ ସମସ୍ତେ ଆମେ ମିଶିଯିବା। ଆଜିର ଦିନରେ ଶତ୍ରୁତା ଭାବ କାହା ପାଖରେ କରିବା ନାହିଁ, କାହାର ପରନିନ୍ଦା କରିବା ନାହିଁ। ଯେଉଁ ଘରେ ପରନିନ୍ଦା ହୁଏ ସେ ଘରେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଯେଉଁ ଘରେ ପର ଆଲୋଚନା ହୁଏ ସେ ଘରେ ଲକ୍ଷ୍ମୀ ଦେବତା ବାସ କରନ୍ତି ନାହିଁ, ଦେବବାସ ଯୋଗ୍ୟ ହୋଇନଥାଏ। ତେଣୁ ଘରର ପ୍ରତ୍ୟେକ ଘରର ଜଣେ ଜଣେ ଇଷ୍ଟ ଦେବୀ ଥାଆନ୍ତି। ଠାକୁର ଘର କୁହାଯାଏ ଆମର ଘର ଦେବତା, ସମସ୍ତେ ପୂଜନ୍ତି, ନହେଲେ ବଞ୍ଚିବେନି। ସେଇ ଘରମାନଙ୍କରେ ଆଜି ଦିନରେ ଯିଏ ଶପଥ ନେବ, ଆଜି ହେଉଛି ସ୍ନେହ ପ୍ରେମ ଭାବର ଆଦାନ ପ୍ରଦାନର ଦିବସ, ମକର ଦିବସ, ମକର ଚାଉଳ, ଶତ୍ରୁ ବି ନାଶ ଯାଆନ୍ତି। ଆପଣଙ୍କର କିଏ ଶତ୍ରୁ ଥାଉ ନଥାଉ, ମୁଁ କାହାର ଶତ୍ରୁ ହେବେନି, ଏ ମନ୍ତ୍ରକୁ ଜପ କରନ୍ତୁ। ଆପଣ କହିପାରିବେନି ତୁ ମୋର ଶତ୍ରୁ ହେବୁନି, କହିପାରିବେନି। ଭଗବାନଙ୍କୁ ଏତିକି ଡାକିବେ, ପ୍ରଭୁ ମୋର କିଏ ଶତ୍ରୁ ଅଛି କି ନାହିଁ ସେ କଥା ଆପଣଙ୍କୁ ଜଣା, ମୁଁ କିନ୍ତୁ କାହାର ଶତ୍ରୁ ନ ହୁଏ, କାହା ପକ୍ଷେ ମୁଁ ଶତ୍ରୁତା ଆଚରଣ ନ କରେ, ଏ ଶତ୍ରୁତା ଆଚରଣର ଭାବ ମୋତେ ଦିଅ ନାହିଁ, ମୁଁ କାହାର ଶତ୍ରୁ ନ ହୁଏ। ଆଜି ମିତ୍ରତାର ଭାବ ଆସୁ ଘରେ ଘରେ। ସମସ୍ତେ ଯିଏ ଯାହା ପାଳନ କରିବା କଥା ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଘର ଦେବତା ଆଜି ପ୍ରସନ୍ନ ହେବେ। ଆଉ ଘର ଦେବତା ପ୍ରସନ୍ନ ହେଲେ ଘରର ଉଜ୍ଜଳ ହେବ, ଘରର ଉନ୍ନତି ହେବ, ଅବନତି ହେଉଥିଲେ ଉନ୍ନତି ହେବ। ଆଉ ନାଇଁ ଘର ଦେବତା ସନ୍ତୁଷ୍ଟ ନଥିବେ, ଘରେ ପରନିନ୍ଦା ଚାଲିଥିବ, ପର ଆଲୋଚନା ଚାଲିଥିବ, ସମସ୍ତଙ୍କୁ ଧିକାର କରୁଥିବେ, ସେ ଘର ମଶାଣି ହେଇଯିବ, ଶ୍ମଶାନ ହେଇଯିବ। ଯେଉଁ କୁହନ୍ତି ଘର ଢିଅରେ କୁକୁର ଭୁକିବ, ଗୋଟେ କେତେ ଗୋଟେ ପାରମ୍ପରିକ ପୁରୁଣା ପୁରୁଣା ଶବ୍ଦ ଗାଁ ଗହଳିରେ ରହିଥାଏ। ତାର ଘର ଢିଅରେ କୁକୁର ଭୁକିବ, ଅର୍ଥାତ୍ ସେ ଯେଉଁ ଘର ବିଶାଳକାୟ ଘର କରିଥିବ, ସୌନ୍ଦର୍ଯ୍ୟପୂର୍ଣ୍ଣ ବିଳାସ କୋଠା କରିଥିବ, ଯେତେ ବଡ଼ କୋଠା କରୁ, ସେ ଘର ଭିତରେ ପରନିନ୍ଦା ଚାଲିଥିବ, ପରଚର୍ଚ୍ଚା ଚାଲିଥିବ, ଆତିଥ୍ୟ ପ୍ରଦାନ ହେଉନଥିବ। ସବୁଠୁ ବଡ଼ କଥା ହେଲା ଘରକୁ କୁଣିଆ ଆସିଲେ ଗ୍ରହ ନାଶ ଯାଏ। ଏ ଆମର ପୁରୁଣା ସବୁ ବୟୋଜ୍ୟେଷ୍ଠ ମାନେ କୁହନ୍ତି, ସେ ଯେଉଁ ଆଗେ ଏ ଯେଉଁ କୁଣିଆର ଭାବ, ଆପଣ ଆଉ ଘରକୁ କୁଣିଆ ଆସୁଛନ୍ତି? କାହା ଘରେ ଆଗେ କୁଣିଆ ଆସିଲେ ସମସ୍ତେ ଖୁସି ହେଉଥିଲେ, କହୁଥିଲେ ଆରେ ଯିବ କ'ଣ, ଆଉ 2 ଦିନ ରୁହ। ବର୍ତ୍ତମାନ ଯିଏ ଆସୁଛି ଆଗ ପଚରା ହବ, କେବେ ତମେ ଆସିଲ କ'ଣ ପାଇଁ, କେବେ ଯିବ। ମାନେ ଉଚ୍ଚାରଣ ବଦଳି ଯାଇଛି, ସ୍ନେହ ବଦଳି ଯାଇଛି, ସେ ସ୍ନେହ ନାହିଁ, ବାସ୍ତବ ସ୍ନେହ ଆଜି ମିଳୁନି। ଆଗେ ମନେ ପକେଇଲେ ଘରକୁ କୁଣିଆ ଯିଆ, ମାମୁଁ ହଉ, ଦାଦା ହଉ, ପୁତୁରା ହଉ, ଯିଆ ହଉ, ଘରକୁ କୁଣିଆ ଆସିଲେ ଗୋଟେ ଆନନ୍ଦ ଉଲ୍ଲାସ ଖେଳିଯାଏ। ଗୋଟେ ବନ୍ଧୁବାନ୍ଧବକୁ ଦେଖିଲେ ଆନନ୍ଦ ହେଇଯାଆନ୍ତି, ଘର ପୁରା ଇଏ ହେଇଯାଏ, ଖୁସିରେ ପରିପୂର୍ଣ୍ଣ ହୋଇଯାଏ। ଏବେ ଘରେ ଗୋଟିଏ ପହଞ୍ଚିଗଲେ କୁଣିଆ, ଆପଣ ବାହାରକୁ ଯାଇଥିବେ, ଘରେ ପ୍ରବେଶ କରୁ କରୁ ଯଦି ଗୋଟିଏ ଅଲଗା ଚପଲ ଦେଖିଲେ, ଏ କିଏ ଆଇଛି ଘରକୁ, କିଏ କୁଣିଆ ଆସିଲା, ମୁଣ୍ଡରେ ଚିନ୍ତା ଆଉ ପଡ଼ିଗଲା, କାହିଁକି ଆସିଲା। ଚପଲଠୁ ଆପଣଙ୍କର ବିତୃଷ୍ଣା ଭାବ ଆସିଯାଉଛି। ସେ ବନ୍ଧୁ ଦେଖିବା ଦୂର କଥା। ଆଗେ ଲୋକ ଅପେକ୍ଷା କରୁଥିଲେ ଗୋଟେ ବନ୍ଧୁକୁ ଦେଖିବା, ନିମନ୍ତ୍ରଣ, ଆଏ କେତେ ଦିନ ହେଲା ଆସୁନ, କ'ଣ ଘର ଆଡ଼େ ଆସୁନ, ଘର ଆଡ଼େ ଆସ। ସେତେବେଳେ ଅଭାବରେ ସମସ୍ତେ ଚଳୁଥିଲେ, ଏତେ ଧନ ରତ୍ନ ସମ୍ପତ୍ତି କାହା ପାଖରେ ଏତେ ନଥିଲା। ସେତେବେଳେ ପ୍ରଚୁର ପରିମାଣରେ ସ୍ନେହ ଥିଲା, ଭଲ ପାଇବା ଥିଲା। ଏବେ ପ୍ରଚୁର ପରିମାଣରେ ଧନ ରହିଛି, ପ୍ରଚୁର ପରିମାଣରେ କୂଟନୀତି ରହିଛି, ପ୍ରଚୁର ପରିମାଣରେ ମିଛ ଭଲ ପାଇବା ରହିଛି। ତେଣୁ ଆଜିର ଦିନଟି ହେଉଛି ସେଇଆ, ଯାହା ଗ୍ରାସିଛି ତାକୁ ପରିତ୍ୟାଗ କରିବା, ପ୍ରଭୁଙ୍କୁ ଡାକିବା। ଯେଉଁ ଭାବ ମିତ୍ରତାର ଭାବ, ଯେଉଁ ଭାବରେ ଆନନ୍ଦ ଲାଗେ, ଯେଉଁ ଭାବରେ ଆମେ ଶାନ୍ତି ପାଇବୁ, ସେଇ ଭାବକୁ ପ୍ରଭୁ ଦିଅ। ଭାବଗ୍ରାହୀ ସବୁ ଭାବ ରଖିଛନ୍ତି। ହନୁମାନଙ୍କର ମାଜଣା ନୀତି ସମ୍ପନ୍ନ ହୋଇଛି, ଖାଲି ଆଳତି ଦର୍ଶନ କରିବା। ଆମ ନିକଟରେ ଅଛନ୍ତି ବିଦ୍ୱାନ ପଣ୍ଡିତ ରାଜେଶ କୁମାର ମହାପାତ୍ର ମହୋଦୟ। ସୁନ୍ଦର ଭାବରେ ଆପଣ ଯିଏ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କରିଥାନ୍ତି, ଅମୃତବାଣୀକୁ ପ୍ରଦାନ କରିଥାନ୍ତି। ଆଜି ବି ମଧ୍ୟ ଯେହେତୁ ହନୁମାନଙ୍କର ଏ ମାଜଣା ନୀତି ଆରମ୍ଭ ହୋଇଛି, ସରିଗଲାଣି ମହାପ୍ରଭୁଙ୍କର ହନୁମାନଙ୍କର ନୀଳଚକ୍ର ନିକଟକୁ ସେବକ କର୍ପୂର ଆଳତି ପରେ ନୀଳଚକ୍ରର ମାଜଣା କରିବେ। ଏ ଦୃଶ୍ୟ ଆଜି ଆପଣ ଦେଖିବେ। ୟା ପରେ ଗେରୁମୁଣ୍ଡି ସାଆନ୍ତ କଥାରେ ଅଛି ଆମର ଗୋଟେ ପୁରୀ ଭାଷା, ତୁ କ'ଣ ଗେରୁମୁଣ୍ଡି ସାଆନ୍ତ କି? ସେ ଗେରୁମୁଣ୍ଡି ସାଆନ୍ତ କାହିଁକି ଆସିଛି, ଶବ୍ଦ କାହିଁକି ଆସିଲା, ସେ ଶବ୍ଦ ଉତ୍ପତ୍ତି କେଉଁଠି ହେଲା? ସେ ଗେରୁମୁଣ୍ଡି ସାଆନ୍ତ ହେଉଛନ୍ତି ସତରେ ଯେଉଁ ଗେରୁମୁଣ୍ଡି ସାଆନ୍ତ ଶବ୍ଦ ଆଜି ଗେରୁ ରଙ୍ଗ ବୋଳାଯିବ। ରାମାନନ୍ଦ ତିଳକ ଯେଉଁ ଚୁନରା ସେବକ କାଲି ଧଳା ଚୂନ ପ୍ରଲେପ ଦେଇଛନ୍ତି, ଆଜି ଗେରୁ ରଙ୍ଗ ପ୍ରଲେପ ଦେବ। ଗୋଟେ ଦିନରେ ହେବା କଥା, ତା ହେବନି। ବିଧାନ ଯାହା ରହିଛି, ପରମ୍ପରା ଯାହା ରହିଛି, ପରମ୍ପରା କ୍ଷୁଣ୍ଣର ହେବନି, ଅକ୍ଷୁଣ୍ଣ ଭାବରେ ପରମ୍ପରା। ଇଏ ପରମ୍ପରାର କ୍ଷେତ୍ର, ଏ ପରମ୍ପରାର ଠାକୁର, ଏ ପରମ୍ପରା ଭିତ୍ତିକ ଧାମ ଇଏ। ତେଣୁ ସେ ସମ୍ପର୍କରେ ଆଜି ଜାଣିବା। ତା ସହିତ ପ୍ରକଳ୍ପ ପରିକ୍ରମା ଯେଉଁ ପ୍ରକଳ୍ପ ରହିଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯାଗଯଜ୍ଞ ସବୁ ସିଂହଦ୍ୱାର ଉଠୁଛି ପଡ଼ୁଛି, ସେ ଦୃଶ୍ୟ ମଧ୍ୟ ଆମେ ମଝିରେ ମଝିରେ ଦର୍ଶନ କରି ଆନନ୍ଦ ବିଭୋର ହେବା। ଆସନ୍ତୁ ଏ ଧାରା ବିବରଣୀ ଅମୃତବାଣୀକୁ ଆପଣଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ ପଣ୍ଡିତ ରାଜେଶ ମହାପାତ୍ରଙ୍କୁ ଅନୁରୋଧ କରିବା। ମହାଭାଗ ତାଙ୍କର ଅମୃତବାଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବନ ତନୟ ବଲ।